ଆରେ ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣ ସମସ୍ତଙ୍କୁ ନୂଆ ବର୍ଷରେ ପ୍ରଥମ ରବିବାରରେ ଆମର ପ୍ରଥମ ଅଧ୍ୟାୟରେ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus. ଇଂରାଜୀ ନୂଆ ବର୍ଷ ଆଜିଠାରୁ ଆରମ୍ଭ ହେଇଯାଉଛି ଆଉ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ଆମ ତରଫରୁ, ବିଶେଷ ଅଭିନନ୍ଦନ ଆମ ପୁରା ଟିମ୍ ତରଫରୁ। Happy new year 2023। ଆମକୁ ବହୁତ ଭଲ ଲାଗୁଛି ଯେ ନୂଆ ବର୍ଷର ପ୍ରଥମ ଦିନରେ ରବିବାର ପଡ଼ିଛି ଆଉ ଆମେ ଆପଣମାନଙ୍କୁ ଦେଖିକି ଆମର ବର୍ଷ ଆରମ୍ଭ କରୁଛୁ। ମୋ ମନ ବି ଆଜ୍ଞା ବହୁତ ଖୁସି। କିନ୍ତୁ ମୋ ପାଖରେ ଇଏ କିଏ? ମୁଁ ତ କୋଉ ଚରିତ୍ରଙ୍କୁ ବର୍ତ୍ତମାନ ମଞ୍ଚ ଉପରକୁ ଡାକିନି। ପାଖକୁ ଯାଇକି ଦେଖିବା। ଓହୋ, ଇଏ ତ କ୍ୟାଲେଣ୍ଡର। ଓ, ଏ ପର୍ଯ୍ୟନ୍ତ ତ 2022 ଧୂଳିମଳି ହେଇଗଲାଣି 2022ଟା। ଛାଡ଼, ଆକୁ ପୋଛିକି କ'ଣ ଲାଭ, ବଦଳେଇ ଦବା ନା। 1 2 3।
Happy new year.
Happy new year.
ତମେ ମତେ ବଦଳେଇଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ। Thank you.
ସ୍ୱାଗତମ। ଆପଣଙ୍କୁ ମଧ୍ୟ ବହୁତ ଧନ୍ୟବାଦ, ଆପଣ ସର୍ବଶେଷରେ ଆମ ପାଖରେ ଆସିକି ପହଞ୍ଚି ଯାଇଛନ୍ତି। 2023 ପାଇଁ ଗୋଟେ ଜୋରଦାର ତାଳି ଦେବା।
ଆଗାମୀ 2023 ଆପଣଙ୍କ ପାଇଁ ମଙ୍ଗଳମୟ ହଉ, ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ହଉ, ମୁଁ ଏତିକି କାମନା କରୁଛି।
ବହୁତ ବହୁତ ଧନ୍ୟବାଦ କ୍ୟାଲେଣ୍ଡର ମହାଶୟ। ଏବଂ ଆମେ ମଧ୍ୟ ଆଶା କରିବୁ ଆପଣ ଏଇ ବର୍ଷ ଆମ ପାଇଁ ସୁନ୍ଦର ସୁନ୍ଦର ଖବର ନେଇକି ଆସିବେ ଏବଂ ଆମ ସମସ୍ତଙ୍କୁ ବଢ଼ିଆ ବଢ଼ିଆ ସବୁ ଭଲ ଭଲ ଜିନିଷ ଭେଟି ଦେବେ। ଆଚ୍ଛା, କିନ୍ତୁ ଇଏ କ୍ୟାଲେଣ୍ଡର କି ନାହିଁ ମୋତେ ଗୋଟେ ଟେଷ୍ଟ କରିବାକୁ ପଡ଼ିବ। ମୁଁ ଗୋଟେ ଡେଟ୍ ନିଜେ ମୁଖସ୍ଥ କରିକି ଆସିଛି, ତାଙ୍କୁ ପଚାରିବା। ଯଦି ସେ ଠିକ୍ ଠିକ୍ କହିବେ ମୁଁ ଜାଣିବି ଯେ ଇଏ ହେଉଛନ୍ତି ପ୍ରକୃତ କ୍ୟାଲେଣ୍ଡର, କେହି ବେଶ ବଦଳେଇକି ଠିଆ ହେଇନାହାନ୍ତି।
ପଚାର ପଚାର, ଯାହା ପଚାରିବ ପର୍ଟିକୁଲାର ଡେଟ୍ ଦେଇକି ସବୁ କହିବି। ପଚାର।
ବାପରେ, ଏତେ କନଫିଡେଣ୍ଟ। ଆଚ୍ଛା କ୍ୟାଲେଣ୍ଡର ମହାଶୟ, ବର୍ଷର ସବୁଠାରୁ ଆମ ସମସ୍ତଙ୍କ ପାଇଁ ବଡ଼ ପର୍ବ, ଲମ୍ବା ଛୁଟିର ସମୟ ଦଶହରା କେବେ ପଡୁଛି କହିଲେ?
ଦଶହରା ଅକ୍ଟୋବର 24 ମଙ୍ଗଳବାର ପଡ଼ିବ।
Wow, right answer. ଏବେ ଜଣେ ମଣିଷ କହିଥିଲେ ମୁଁ କହିଥାନ୍ତି ଆପଣ କରୋଡ଼ପତି ହେଇଯାଉଛନ୍ତି, କିନ୍ତୁ କ୍ୟାଲେଣ୍ଡର ମହାଶୟଙ୍କୁ ଆମେ ଧନ୍ୟବାଦ କହିବା ଏବଂ ତାଙ୍କ ଉପସ୍ଥିତିରେ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା ନା କ'ଣ କହୁଛନ୍ତି ଆପଣମାନେ? ଆମର ସବୁ କଳାକାରମାନେ ରେଡି ହେଇକି ଅଛନ୍ତି ନୂଆ ବର୍ଷରେ ଆପଣଙ୍କୁ ବଢ଼ିଆ ବଢ଼ିଆ ପ୍ରସଙ୍ଗ ଭେଟି ଦେବା ପାଇଁ। ତାହେଲେ ଆସନ୍ତୁ କରତାଳି ଦେଇ ସମସ୍ତଙ୍କୁ ସ୍ୱାଗତ ଜଣେଇବା। Welcome to the first episode of 2023. ଆମ ଗହଣରେ ଅଛନ୍ତି ଓଡ଼ିଶାର ଅତି ପରିଚିତ ବ୍ୟଙ୍ଗକବି, କଥାକାର, ଗୀତିକାର, କଳାପ୍ରେମୀ ତଥା ସମାଜସେବୀ ଶ୍ରୀଯୁକ୍ତ ବଦ୍ରି ମିଶ୍ର ମହୋଦୟ। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆଜିର ଆମର ନୂଆ ବର୍ଷର ପ୍ରଥମ ଅଧ୍ୟାୟକୁ। ମୁଁ ମୋ ତରଫରୁ ଆପଣଙ୍କୁ, ଆମର କଳାକାର ବନ୍ଧୁମାନଙ୍କୁ, ସବୁ ଦର୍ଶକମାନଙ୍କୁ ଏବଂ ଟିମ୍କୁ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର ୱିଶ୍ କରୁଛି। ସାର୍, ଇଂରାଜୀ ନବବର୍ଷ ଆରମ୍ଭ ହୋଇଯାଇଛି, ଆପଣ କ'ଣ ଆଶା ନେଇକି ଆଜି ଆମ ମଞ୍ଚରେ ପହଞ୍ଚିଛନ୍ତି?
ଲାଞ୍ଚ ଦୁର୍ନୀତିରେ ନଷ୍ଟ ହେଇଛି 22। 22 କ'ଣ କରିବ? 22 କ'ଣ କରିବ? ବର୍ଷ ଆସେ ବର୍ଷ ଯାଏ, 23 ଆସେ, ହୁଏତ ନିର୍ବାଚନ ବି ଆସିଯାଇପାରେ। ତେଣୁ ମୁଁ ନିହାତି ଭାବରେ ଆଜି ଆଶା କରିବି ଆମେ ସମସ୍ତେ ଠାକୁରଙ୍କ ପାଖେ ଶପଥ ନେବା କିଛି ନୂଆ ସଂକଳ୍ପ ପାଇଁ। ଗୋଟେ ଛୋଟିଆ ଗୀତରୁ ଆରମ୍ଭ କରୁଛି ଆଜିର ଏ କାର୍ଯ୍ୟକ୍ରମ।
ଆଜ୍ଞା ଆଜ୍ଞା।
ନୂଆ ବରଷରେ ଲାଞ୍ଚ ମିଛ ଛାଡ଼ି ବଙ୍କା ଛାଡ଼ି ଧର ବାଟ ରଖିବେ ନାଥ ଜଗତ ନାଥ, ଅଢ଼େଇ ଦିନକୁ ନାଟ।
ବାह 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 ବାह! ଏବେ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆମର ପ୍ରଥମ ପ୍ରସଙ୍ଗ। କ୍ୟାଲେଣ୍ଡର ମହାଶୟ, ଆରମ୍ଭ କରିବା।
ସିଓର।
ଓକେ, ତ ପ୍ରଥମେ ମଞ୍ଚକୁ ଆସୁଛନ୍ତି ଜଣେ ନେତା ଆଉ ଜଣେ ଚାଷୀ। ସେମାନେ କଥା ହଉଛନ୍ତି, 2022 ତ ଯାହା ଯେମିତି ଗଲା ଗଲା, 2023ରେ ତାଙ୍କ ସାଙ୍ଗରେ କ'ଣ ହବାକୁ ଯାଉଛି। ଏଇ ଯେମିତି ବଦ୍ରି ସାର୍ କହିଲେ, ହୁଏତ ନିର୍ବାଚନ ଆସିଯାଇପାରେ, ତ ନେତା ତାଙ୍କ ଭବିଷ୍ୟ ପାଇଁ ଚିନ୍ତିତ ଏବଂ ଚାଷୀ ତ ସବୁବେଳେ ଚିନ୍ତାରେ ଯେ ପାଣିପାଗ କେମିତି ରହିବ, ମୋ ଚାଷ କେମିତି ଯିବ, ମୋ ଘରକୁ ଟିକେ ଟଙ୍କା ଆସିବ, ଲୋନ୍ କେମିତି ସୁଝିବି। ସେ ଯାହା ବି ହଉ, ମୁଁ ସବୁ କଥା ଆଉ କହିବି ନାହିଁ, ସେମାନଙ୍କୁ ମଞ୍ଚ ଉପରକୁ ଡାକିକି ଆଣିବା। ଚାଷୀ ସାଜିଛନ୍ତି ଓଡ଼ିଶା ଜନନାଟ୍ୟର ଅଜୟ ଏବଂ ତାଙ୍କ ସହିତ ନେତା ସାଜି ମଞ୍ଚକୁ ଆସିଛନ୍ତି ରବୀନ୍ଦ୍ର ରାଉତ। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
2022ଟା ଭାରି କଷ୍ଟେ ମଷ୍ଟେ ମୋ ରାଜନୀତି କ୍ୟାରିୟରଟା ଗଲା। 2023 ଆସିକି ପହଞ୍ଚିଲାଣି, ଯାହା ଜଣାପଡ଼ୁଛି ଏଇଥର ମୋ ରାଜନୀତି ଭାଗ୍ୟ ଲକଟା ଫିଟିବ।
ଆରେ ନେତା ବାବୁ, ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଅଭିନନ୍ଦନ, ଅଭିନନ୍ଦନ ଆଉ ଶୁଭେଚ୍ଛା।
ଆରେ 2023, happy new year, happy new year. ଆଉ କ'ଣ ସବୁ ଭଲ ଦିନ ଅଛି ତ?
ହଁ, ଭଲ ଦିନ କ'ଣ? ଆରେ ମୁଁ ହେଲି କ୍ୟାଲେଣ୍ଡର, ସମସ୍ତଙ୍କ ପାଇଁ ସମାନ ମୋର ଦିନ ବାର।
ହଁ, ଆଚ୍ଛା, ଠିକ ଅଛି, ଠିକ ଅଛି।
ସାର୍ ନମସ୍କାର, ନମସ୍କାର, ହାପି ନ୍ୟୁ ଇୟର sir.
ନମସ୍କାର ନମସ୍କାର Dhaneswar, happy new year. କଣ ଭଲ ସବୁ? ତମ ଖବର କଣ ଭଲ ତ?
ଆଜ୍ଞା, ବହୁତ ଭଲ ଆଜ୍ଞା। ଆଜ୍ଞା, ଆଗରୁ ତ ଆପଣ ଗଲା ବର୍ଷ ଢେର ଟାଇମ୍ ପୂର୍ବରୁ କ୍ୟାଲେଣ୍ଡର ବାଣ୍ଟିଥିଲେ, ଏଇ ଏ ବର୍ଷ 2023 କ୍ୟାଲେଣ୍ଡର କ'ଣ ଆପଣ ଛାପି ନାହାନ୍ତି କି ଆଜ୍ଞା?
ହଁ, ଏ ନା ନା ନା, ଛପା ହେଇଛି ନା, ଛପା ହେଇଛି। ଦଳ ରଙ୍ଗ ସହିତ ଦଳର ଚିହ୍ନ ଆଉ ମୋର ଗୋଟେ ସୁନ୍ଦର ଫଟୋ ସବୁ ଛପା ହେଇକି ଅଛି।
ହଁ।
ଗାଁ ଗାଁ ପୁରା ବଣ୍ଟା ହବ, କିଛି ବ୍ୟସ୍ତ ନାହିଁ, ଛପା ହେଇଛି।
ମାଗଣା ମାଗଣା ନିଜର ପ୍ରଚାର କରିଦେବା କଥା ଆଉ।
ସାର୍, ଏଇ ନିଅନ୍ତୁ ଆପଣଙ୍କର ନବବର୍ଷର ଉପହାର।
ଆଚ୍ଛା ଧନେଶ୍ୱର, ଏ ଫୁଲ ତୋଡ଼ା ବଦଳରେ କଣ ଫୁଲକୋବି ଆଣିଛ?
ଆଜ୍ଞା ସାର୍। ଆଜ୍ଞା, ମୋ ପାଖରେ କ'ଣ ଆଉ ଅଛି ଯେ ଖଡ଼ା ଆପଣଙ୍କ ପାଇଁ ଆଣିବି ଫୁଲ ତୋଡ଼ା?
ମାନେ କାହିଁକି?
ନା ଆଜ୍ଞା, ଇଏ 2 ମାଣେ ଖଣ୍ଡେ ଫୁଲକୋବି ଚାଷ କରିଥିଲି, ବୁଝିଲେ ଟି?
ହଁ ହଁ
ଏ ଶସ୍ତା ହେଇକିରି ଏତେ ହୀନସ୍ତାରେ ପଇଲି ଆଜ୍ଞା, ଏ ମାର୍କେଟରେ ସେଲ୍ ହେଲାନି, ରେଟ୍ ପୁରା ଖସିଗଲା।
ହଁ,
ମୁଁ କହିଲି ଏତେ ଶସ୍ତାରେ ବିକିକିରି ଲାଭ କିଛି ନାହିଁ। 2 ମାଣ ଯାକ କୋବି ପୁରା ଟ୍ରାକ୍ଟର ମଡ଼େଇକିରି ଫଟେଇ ଦେଲି।
ଆରେ ଚାଷୀ ଭାଇ, ତମେ ତ ଏତେ ପରିଶ୍ରମ କରିକି ଚାଷ କଲ, କୋବି ଫଳେଇଲ, ଯଦି ଭଲ କୋବି ହେଲା, ମାର୍କେଟିଂ ଠିକରେ ନହେଲା, ତମେ ତାକୁ କୋଲ୍ଡ ଷ୍ଟୋରରେ ରଖିଦେଲନି, ଟ୍ରାକ୍ଟର ମଡ଼େଇଲ କାହିଁକି?
ଆଜ୍ଞା। ହଁ, ଆଜ୍ଞା।
ଠିକ ଠିକ ଠିକ।
ହଁ, କୋଲ୍ଡ ଷ୍ଟୋର ଅଛି ଯେ ତା ଭିତରେ ରଖିବି ଆଜ୍ଞା? ଆଙ୍କୁ ପଚାରୁନାହାନ୍ତି, ୟାଙ୍କ ଦଳ ବାଲା ବାରମ୍ବାର ସେଇ କୋଲ୍ଡ ଷ୍ଟୋର କଥା କହିକି ଭୋଟ ନେଉଛନ୍ତି, ଦେଖିଲା ବେଳକୁ କୋଲ୍ଡ ଷ୍ଟୋର ଦେଖା ନାହିଁ। ଆମେ କୋବି ପୁରେଇବୁ କୋଉଠି?
କୋବି ପୁରେଇବି କୋଉଠି?
ହଁ
କୋବି ପୁରେଇବି କୋଉଠି? ଆରେ କୋଲ୍ଡ ଷ୍ଟୋର ହେଇନି, ଆଗକୁ ହବ, ସରକାରଙ୍କୁ ଆମେ କହିଛୁ ତମେ କୋଲ୍ଡ ଷ୍ଟୋର ସବୁ ବ୍ଲକରେ ହବ ଆଣିକି, ଏତେ ବ୍ୟସ୍ତ କଣ?
ହଁ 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 ହଁ
ଆରେ ଏଠି ଦେଖ, ଆମେ ରାଜନୀତି କରୁଛୁ, ଲୋକଙ୍କ ପାଖକୁ ଯାଉଛୁ, ଲୋକ ଆମଠୁ ପଇସା ପତ୍ର ନେଇ ଖାଇ ଦଉଛନ୍ତି, ଭୋଟ ବି ଦଉନାହାନ୍ତି, ତାପରେ ବି ଆମେ କଣ ରାଜନୀତି ଛାଡ଼ି ଦେଇଛୁ?
ହଁ। ଆଚ୍ଛା, ନା ନା, ହଁ, ନାଇଁ, ଆପଣ ସିନା ବେଳେ ହାରୁନ୍ତି ବେଳେ ଜିତୁନ୍ତି, ହେଲେ ଆମେ ଚାଷୀମାନେ ପରା ସବୁବେଳେ ହାରୁଛୁ।
ପୁଣି ଲୋକଙ୍କ ପାଖକୁ ଆମେ ଯାଉଛୁ ନା ଆଉ। ହଁ,
ସେଇଥିପାଇଁ ଟମାଟୋ ଆଣିକି ରାସ୍ତାରେ ଢାଳୁଛୁ, କ୍ଷୀର ଆଣିକି ରାସ୍ତାରେ ଢାଳୁଛୁ, ଆମର ଯାହା ଧାନ ହଉଛି ତାକୁ ମଣ୍ଡିରେ ପକେଇ ପକେଇ ଖତ କରୁଛୁ।
ଖତ କରୁଛୁ, ଆଉ ବିରୋଧୀ ବାଲା ବତେଇ ଦଉଛନ୍ତି, ତମେ ତାଙ୍କରି ବଲରେ ପଡ଼ିକି ଏମିତି କରୁଛ, ଆମେ କଣ ଜାଣିନୁ କିଛି?
ହଁ
ଆରେ ବାବୁ, ଚାଷୀମାନେ ହେଲେ ଅନ୍ନଦାତା, ସେମାନେ ନେତା ଜନତା ସମସ୍ତଙ୍କୁ ଅନ୍ନ ଯୋଗାଉଛନ୍ତି, ଆଉ ତମେମାନେ ତାଙ୍କୁ ସହଯୋଗ କରିବ ନା ଆଉ, ନ କଲେ ହେବ କେମିତି?
ହଁ, ଆଉ
ହଁ, ସହଯୋଗ କରୁନୁ ଆଉ କେମିତି ଆମେ ସହଯୋଗ କରିଥାନ୍ତୁ?
ହଁ ହଁ ହଁ,
ତମ ପାଇଁ ବୋରୱେଲ କରିଛୁ, ତମ କ୍ଷେତକୁ ଆମେ ସାର ଦଉଛୁ, ବିହନ ଦଉଛୁ, ସବୁ ପ୍ରକାର ସହଯୋଗ କରୁଛୁ।
ଆଚ୍ଛା।
ତମେ ଏଇଥିପାଇଁ ଆଣିକି ଗାଡ଼ି ଗାଡ଼ି ଫସଲ ଫଳିକି ଆମରି ଦ୍ୱାରା ଢାଳୁଛ, ଆଉ ସହଯୋଗ କରୁନୁ କଣ?
ଇଏ ବୁଝିଲେ କ୍ୟାଲେଣ୍ଡର ସାରେ, ଇଏ ଢେର ସହଯୋଗ କରୁନ୍ତି। ଇଏ ଯୋଉ ସହଯୋଗ କରୁନ୍ତି କାହିଁ କହୁଛ? ଆଉ ୟାଙ୍କ ଯୋଉ ଜଳସେଚନ କଥା ଇଏ କହିଲେ, ବର୍ତ୍ତମାନ ଇଏ ଯୋଉ ଜଳସେଚନ କରିଛନ୍ତି କ'ଣ କରିଛନ୍ତି କହିଲେ ଆଜ୍ଞା, କୋଉଠି ମଟର ଅଛି ତ କୋଉଠି ବିଜୁଳି କନେକ୍ସନ ନାହିଁ, ଯୋଉଠି ବିଜୁଳି ଯାଇଛି ସେଠି ମଟର ପୋଡ଼ି ଯାଇଛି, ଆଉ ସେଥିରେ ପାଣି ମାଡ଼ିବ କେମିତି? ଇଏ ଯୋଉ ଖତରା ବିହନ ଦଉଛନ୍ତି ସେଥିରେ ଗଛ ହଉନି, ଆଉ ନକଲି ସାର ଔଷଧ ଦଉଛନ୍ତି, ଢେର ମାନେ ସହଯୋଗ କରନ୍ତି। ୟାଙ୍କ ସହଯୋଗ ଆମେ ଭୁଲି ପାରିବୁନୁ ଆଉ।
ହଁ, ସହଯୋଗ କରିନୁ ଆଉ କଣ ସହଯୋଗ କରିଥାନ୍ତୁ?
ହଁ, ଆଉ
ଆରେ ଚାଷ ବାସ କରିବା ପାଇଁ ଆମେ ଋଣ ଦଉଛୁ ନା ନାଇଁ?
ହଁ ହଁ, ବୁଝିଲ, 2023 ୟାଙ୍କର ଯୋଉ ଚାଷ ଋଣ ଦଉଛନ୍ତି କାହିଁ କହୁଛ, ଦେଲା ବେଳକୁ ଚାଷ କରିବା ପାଇଁ ଋଣ ଦେଇ ଦଉଛନ୍ତି, ହେଲେ ଧୋଇ ମରୁଡ଼ି ହେଇଗଲେ କ୍ଷତିପୂରଣ ଠିକ ଟାଇମରେ ଦଉନାହାନ୍ତି।
କ'ଣ? ହଁ,
ୟାଙ୍କ ଋଣ ନେଇକିରି ଚାଷୀମାନେ ବର୍ତ୍ତମାନ କିଏ ବିଷ ପିଉଛି, କିଏ ଦଉଡ଼ି ଲଗାଉଛି, ଏମିତି ପାଲା ଚାଲିଛି।
ହେଲା ଯେ ଚାଷୀ ଭାଇ, ତମକୁ ମୋର ରିକ୍ୱେଷ୍ଟ, ତମେ କିନ୍ତୁ ସୁଇସାଇଡ୍ କେବେ ବି କରିବନି। ଚାଷ ନଷ୍ଟ ହଉ ପଛେ ସୁଇସାଇଡ୍ କରିବନି, ଆତ୍ମହତ୍ୟା ମହାପାପ।
ହଁ,
ନା ନା ନା, ଧନେଶ୍ୱର ଆମର ଭଲ ପିଲାଟା, ସିଏ ଜମା ଏମିତିଆ କାମ କରିବନି। ଧନେଶ୍ୱର, ମୁଁ ତମ ପଛରେ ଅଛି, ଏମିତି କିଛି କରିବନି।
ନା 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 ନା, ମୁଁ ବିଲକୁଲ ସେମିତି କରିବିନି। ଚାଷରେ ହାରିଗଲା ପରେ ମୁଁ ଆତ୍ମହତ୍ୟା କରିପାରିବିନି ନା।
ମୁଁ ଆତ୍ମହତ୍ୟା କରିବି ନାହିଁ, ବରଂ 2023 ରୁଲ୍ ଅନୁସାରେ ମୁଁ ଆଉ ଗୋଟେ ନୂଆ ଆଇଡ଼ିଆ ବାହାର କରିଛି।
ମାନେ
ଚାଷ ଋଣ ନେଇକିରି ମୁଁ କେବେ ଆତ୍ମହତ୍ୟା କରିବିନି, ବରଂ ଅଙ୍ଗଦାନ କରିବି।
ହଁ,
ଅଙ୍ଗଦାନ କରିବି। ଆଉ ଏଇ ଅଙ୍ଗ ଲାଗିଲେ କାହା ଦେହରେ, ସିଏ ହୁଏତ ଚାଷ କରିବ, ପର ମୁହଁରେ ଦାନ ଦବ। ମୁଁ ଯାଉଛି।
ଏ ଧନେଶ୍ୱର, ଶୁଣ ଶୁଣ ଶୁଣ, ଆ ଯିବ ତ ତମେ କ୍ୟାଲେଣ୍ଡର ପୁଳେ ନେଇକି ଯାଅ, ଗାଁଟା ଗଲେ ବାଣ୍ଟି ଦବ।
ରଖ ତମ କ୍ୟାଲେଣ୍ଡର।
ହଁ, ବଡ଼ ଅବାଗିଆ ଲୋକ। ଆଉ ଠିକ ଅଛି, ଆମେ ତାଙ୍କ କଥା ବୁଝିବା। ମୁଁ ଟିକେ କ୍ୟାଲେଣ୍ଡର ତକ ବାଣ୍ଟ ବୁଣ୍ଟି କରିଦେଇକି ଆସୁଛି।
କିଏ କେତେବେଳେ କୋଉଠି କ'ଣ କରୁଛି ମୁଁ ସବୁ ଦେଖୁଛି। ଆଗକୁ ଆଗକୁ ଦେଖନ୍ତୁ ଖାଲି କ'ଣ କ'ଣ ଘଟୁଛି।
ଯାହା ହଉ, ଆମର ଚାଷୀ ଭାଇ ଆରମ୍ଭରୁ ପ୍ରଥମରୁ କୋବି ଗୋଟେ ଆଣିକି ନେତାଙ୍କୁ ଦେଇଛନ୍ତି। ସେ ଯାହା ହଉ, କୋବି ତ ବି ଗୋଟେ ଫୁଲ ନା, କଲିଫ୍ଲାୱାର। ଆମ ମଞ୍ଚକୁ ପରିବା ଆସିଯାଇଛି ମାନେ ଆମେ ଆଶା କରିବୁ ବର୍ଷ ଯାକ ସମସ୍ତଙ୍କ ଘର ଏମିତି ଅନ୍ନପୂର୍ଣ୍ଣା ହେଇକି ଥାଉ, ସମସ୍ତଙ୍କ ପାଖରେ ଖାଦ୍ୟପେୟ ସଠିକ ଭାବରେ ପହଞ୍ଚୁ। ବଦ୍ରି ସାର୍, ଆମର ଫର୍ଷ୍ଟ ପରଫର୍ମାନ୍ସ ବିଷୟରେ କ'ଣ କହିବେ?
ଏ ତଥ୍ୟଟା ଏକଦମ ଚମତ୍କାର ଥିଲା।
ଆଜ୍ଞା।
ଆହାର ଯୋଗାଏ ଚାଷୀ ଏବେ ବହି କଥାରେ, ଆହାର ଯୋଗାଏ ଚାଷୀ ଏବେ ବହି କଥାରେ, ଚାଷ ପାଇଁ ମିଛ କାନ୍ଦ କାନ୍ଦୁଥାଏ ନେତାରେ, କାନ୍ଦୁଥାଏ ନେତାରେ, ବୀରବର ବୀରବର ଠେଙ୍ଗା ଦର, ବୀରବର ଠେଙ୍ଗା ଦର, ଆଉ ବାଟ ନାହିଁ ନାହିଁ ରେ, ଏତ କଳି କାଳ ରୀତି ବିପରୀତ ଭାଇରେ, ଏତ କଳି କାଳ ରୀତି। ଧନ୍ୟବାଦ ରବୀନ୍ଦ୍ର, ଧନ୍ୟବାଦ ଅଜୟ, ଅତି ସୁନ୍ଦର ତଥ୍ୟ ଦେଇଛ। ସରକାରଙ୍କର ଦୃଢ଼ ଇଚ୍ଛାଶକ୍ତିର ଆବଶ୍ୟକତା ଅଛି ଶୀତଳ ଭଣ୍ଡାର ପାଇଁ, ଚାଷୀମାନଙ୍କୁ ବଞ୍ଚେଇବା ପାଇଁ, ଚାଷକୁ ବଞ୍ଚେଇବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ
ବହୁତ ବହୁତ ଧନ୍ୟବାଦ।
ଘର, ଅଫିସ ଆଉ ଶୋରୁମରେ ବଢ଼େଇ କାମ, ଇଣ୍ଟେରିୟର କାମ, ସିଲିଂ, ରଙ୍ଗ, ଆଲୁମିନିୟମ, ଗ୍ଲାସ ଆଉ ଫର୍ଣ୍ଣିଚର କାମ ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ମା ଫର୍ଣ୍ଣିଚର, ଦ୍ୱାରିକା ବିହାର, ପଟିଆ, ଭୁବନେଶ୍ୱର। 9438011434।
ନେତା ଆଉ ଚାଷୀଙ୍କର ଯୋଡ଼ି ଦେଖିବା ପରେ ବର୍ତ୍ତମାନ ସ୍ୱାମୀ ସ୍ତ୍ରୀ ଯୋଡ଼ି ଆମ ମଞ୍ଚ ଉପରକୁ ଆସିବେ। 2022ଟା ଗଲା, ଇଏ ସ୍ୱାମୀ ଜଣକ ଆଜ୍ଞା ଟିକେ ମଦୁଆ, ସେ ଗୋଟେ କିଛି ନୂଆ କରିବାକୁ ଚାହୁଁଛନ୍ତି 2023 ମସିହାରେ ବୋଧେ କି କ'ଣ, ନହେଲେ ଆମ ମଞ୍ଚ ଉପରେ ନୂଆ ବର୍ଷରେ ପ୍ରଥମରୁ ସ୍ୱାମୀ ସ୍ତ୍ରୀ ଆସୁଛନ୍ତି ମାନେ କିଛି ତ ଗୋଟେ ନୂଆ ହବ, ଗୋଟେ ନୂଆ ରିଜଲ୍ୟୁସନ୍। ମାନେ ସେଲିବ୍ରେସନର ଟାଇମ୍ରେ ରିଜଲ୍ୟୁସନ୍ ବିଷୟରେ କଥା ହେଉଛନ୍ତି ଯେତେବେଳେ ସ୍ୱାମୀ, ଜାଣିବା ପାଇଁ ଆମର ବି ବହୁତ ଆଗ୍ରହ ବଢ଼ିଲାଣି। ତାହେଲେ ଆସନ୍ତୁ ମଞ୍ଚ ଉପରକୁ ସ୍ୱାଗତ ଜଣାଇବା ସ୍ୱାମୀ ଭୂମିକାରେ ବାଳକୃଷ୍ଣ ଏବଂ ସ୍ତ୍ରୀ ଭୂମିକାରେ ପ୍ରିୟଙ୍କା, ଉଭୟଙ୍କୁ ତାଳି ସହିତ welcome on the stage.
23 ଭାଇ, ତା ବିନା ଆଜିଠୁ ମୋର ସବୁ ଚୁନା ଚୁନା ହେଇଯିବ। ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିକି ତାକୁ ଆଜିଠୁ ମୁଁ ଛାଡୁଛି।
ଆରେ କାହା ବିନା ତୋ ସଂସାର ଚୁନା ଚୁନା ହେଇଯିବ?
ମଦ ବିନା ମୋ ସଂସାର ଆଜିଠୁ ଚୁନା ଚୁନା ହେଇଯିବ।
ଆରେ ତୁ ପରା କହିଥିଲୁ ଇଏ 1 ତାରିଖଠୁ ଛାଡ଼ି ଦଉଛୁ ବୋଲି, ପୁଣି ପକେଟରୁ କ'ଣ ବାହାର କଲୁଣୁ?
23 ଭାଇ ଶୁଣ, ଶାସ୍ତ୍ରର ଗୋଟେ କଥା ଅଛି, ଖାଦ୍ୟ ଆଉ ପାନୀୟ କେବେ ଫୋପାଡ଼ିବନି। ଏଇଟା 31st ନାଇଟ୍ରୁ ନିପ୍ଟା ବଳିକି ଥିଲା, ସେଥିପାଇଁ ମୁଁ ତାକୁ ନ ଫୋପାଡ଼ିକି ମୁଁ ଆଜି ଟେକିଦେବି, ଆଉ ଟେକି ଦେଇକି ସାରା ଜୀବନ ପାଇଁ ଏଇ ମଦ ଛାଡ଼ିକି ସନ୍ନ୍ୟାସ ହେଇଯିବି। ତୋର ମୋର ପ୍ରେମ ଯଦି ସତ ହୁଏ ତ ଆର ଜନ୍ମରେ ଦେଖାହବ।
ଏ ଆରେ କାଇଁ ନୂଆ ବର୍ଷଟାରେ ବିଷ ଗୁଡାକ ପିଉଛୁ କହିଲୁ?
ମରଣ ଯୁଗରେ ଏଇଟା ହଉଛି ଅମୃତ।
ହଁ ହଁ, ଯାଉଛି।
ଦେଖିଲ?
ଏ କୁଆଡେ ଗଲ ମ? ତମକୁ ମୁଁ ସିଆଡେ ଖୋଜିଲିଣି।
ମୋ ସ୍ତ୍ରୀ ଅମୃତା ବୁଝିକି ରେସ୍ପଣ୍ଡ ଦେଲାଣି।
ଏଇଠି ଶୁଣୁଛ?
କଣ କହୁଛ?
ଆଜି ନୂଆ ବର୍ଷ, ମତେ ଟିକେ ଆଶୀର୍ବାଦ ଦେଇଦେଲ।
ସବୁଦିନେ ସବୁଦିନେ ଶାସ୍ତି ଦଉଥିଲେ, ଆଜି କଣ ଭକ୍ତି ଦେଖିଲେଣି? ଅମୃତା।
ହଁ ଆଜ୍ଞା।
ଅମୃତା ଲୋ।
ଆଜ୍ଞା।
ଏଇଟା ପ୍ରେମ ନା ଛଳନା? ଯଦି ପ୍ରେମ, ଏ ପ୍ରେମର ରହସ୍ୟ କଣ?
ହେ, ତମର ନା ସବୁ କଥାରେ ଖାଲି ରହସ୍ୟ ଜାଣିବା କଥା। ଆଜି ପରା ନୂଆ ବର୍ଷ, ଆଜିଠୁ ତମର ଆଉ ମୋ ଜୀବନରେ ଗୋଟେ ନୂଆ କାହାଣୀ ଯୋଡି ହେଇଯିବ।
କଣ ଆଉ ଗୋଟେ ପିଲା ହବ?
ଛି!
ଆଉ
ତମେ ନା ଏଇ କଥା ଗୁଡା ତମର ସବୁବେଳେ ରହିଲା। ଆମ ଘରେ ଗୋଟେ କ୍ୟାଲେଣ୍ଡରଟା ଝୁଲୁଛି, ସେ ଶୁଣିଲେ କଣ ଭାବିବ କହିଲ?
ଠିକ।
ହେଇଟି ଶୁଣ ମ।
ଖରାପ ହେଇଯିବ। କହୁନ।
ତମେ ଆମ ବଡ ଟୋକାର ମୁଣ୍ଡ ଛୁଇଁ ଯୋଉ ଶପଥ କରିଛ କି ଆଜିଠୁ ଆଉ ଜମା ବି ମଦ ଛୁଇଁବନି, ସେଥିପାଇଁ ମୁଁ ଭାରି ଖୁସି। ତମେ ଭଲ ମଣିଷ ହେଇଯାଇଛ, ସେଇଥିପାଇଁ ଠାକୁରାଣୀଙ୍କ ପାଖରେ ମୁଁ ମାନସିକ କରିଥିଲି, ଆଉ ଯାଉଛି ଠାକୁରାଣୀଙ୍କ ପାଖରେ ପୂଜାଟା ଦେଇ ଆସିବି। ଚାଲ ଚାଲ, ଆମେ ଯିବା, ଆସିଲ।
ମୁଁ ଗାଧେଇନି, ତୁ ଯା।
ହେଇଟି ଦେଖ, ତମେ ହେଲ ମୋ ଜୀବନର ପ୍ରଥମ ଠାକୁର, ମୋ ଇହ କାଳ ପରକାଳର ଦେବତା।
ୟେସ୍।
ତୁମେ ମୋ ମୁଣ୍ଡରେ ହାତ ରଖିଦେଲ, ମୋର ଆଉ କିଛି ଦରକାର ନାହିଁ। ଦେଲ ଦେଲ ଦେଲ, ମତେ ଆଶୀର୍ବାଦ ଦେଇଦେଲ। ମୋ ମୁଣ୍ଡରେ ହାତ ରଖ।
ମୁଣ୍ଡରେ ରଖି?
ହଁ।
ଦେଲି, ଗଲା ନା?
ହେଇଟି ଏଇଟା ପୁରା ବାଁ ହାତଟା। ବାଁ ହାତରେ କି ଆଶୀର୍ବାଦ ଦିଏ ଯେ, ଡାହାଣ ହାତରେ ଦିଅ। କଣ ଏଇଠି କଣ?
ନା, ସେ ଜିନିଷ ସେ ପାଖରେ ହାତ ମାରନା।
କଣ ଚାପି ଦେଲେ କଣ? ଦେଖି ଦେଖି ଦେଖି।
ସେ ପାଖରେ ନୁହଁ, ହାତ ମାରନା।
ଇଏ କଣ? ତମେ ପୁଣି ମଦ ପିଇଲ?
କେବେ ଛାଡ଼ିଥିଲି କି?
କାହାକୁ କହିବି? କିଏ ଶୁଣିବ ଲୋ ବାବା? ମଦୁଆ ବେକରେ ଛନ୍ଦି ହେଲି ଲୋ ମୋ ବୋଉ।
ଆରେ ଭଉଣୀ, ବୋଉକୁ ଡାକିଲେ କଣ ହବ? ଯାହା ଦୁଃଖ ଅଛି ମତେ ଜଣାଅ, ମୁଁ ହେଲେ କିଛି ବୁଝିବି।
ହଉ ହଉ। ଛୁଆ ମୁଣ୍ଡ ଛୁଇଁ ଶପଥ କଲା ମୋ କ୍ୟାଲେଣ୍ଡର ଭାଇ।
ଅମୃତା, ଅମୃତା ଲୋ।
ଏ ସ୍ତ୍ରୀ ଛୁଆଙ୍କ ଠାରୁ ତମର କଣ ମଦ ଗୁଡା ଏତେ ଇମ୍ପୋର୍ଟାଣ୍ଟ ହେଇଗଲା?
ୟେସ୍ ୟେସ୍, ମୋ ପାଇଁ ମଦ ଇମ୍ପୋର୍ଟାଣ୍ଟ। ବିଡ଼ି ମୋ ପ୍ରେମିକା, ଗଞ୍ଜେଇ ମୋ ସ୍ତ୍ରୀ, ସିଗାରେଟ ସାନ ଶାଳୀରେ। ତାଙ୍କରି ଚୁମାରେ କେତେ ଶିହରଣ ଖେଳିଯାଏ ମୋର ବଡି। କେବେ ସହିପାରିବିନି ତାଙ୍କରି ବିଚ୍ଛେଦ ଦୁଃଖ। କଲିଜା କରାଟକୁ ଖାଇଯାଆନ୍ତୁ ପଛେ ମୋର ପୋକ। ତୁ ଖୁରା ମୁଇଁ ମଦର ମାହାତ୍ମ୍ୟ ତୁ କଣ ଜାଣିବୁ? ବଜେଇ
ତତେ ମୁଁ ବଜେଇବି।
ତୁ କିଏ କି? ଚିରି ଦେବି ତତେ।
ଚିରି ଦବୁ? ପରିବାର ଭିତରେ ଅଶାନ୍ତି ମଦ କରୁଛି। ମଦ ଯୋଗୁ ଯେତେ ଯନ୍ତ୍ରଣା, ତୁ ମଦ ପିଉଛୁ, ପୁଣି ତା ଉପରେ ଦେଖଉଛୁ।
ତୁ କିଏ? ତୁ କିଏ? ତୁ କିଏ? ତୁ ସ୍ୱାମୀ ସ୍ତ୍ରୀ ଭିତରେ ତୁ ଥାର୍ଡ ପର୍ସନ କିଏ ରେ? ଚିହ୍ନିନୁ ଗାରେଇକି ଚିରିକି ଡଷ୍ଟବିନ ଫୋପାଡ଼ିକି ପିଲା ଗୁଅ ପୋଛି ଦେବି, ଚିହ୍ନିନୁ?
ଚିରିବ, ମତେ ଚିରି ଦିଅ। ଏମିତି ଡେଲି ଡେଲି ମାରିବା ଅପେକ୍ଷା ଥରେ ଚିରି ଦିଅ, ମୁଁ ମରିଯାଏ। କାହିଁକି ସେ ମଦ ଗୁଡା ପିଉଛ କହିଲ? ଦେଖ, ନୂଆ ବର୍ଷଟାରେ ମଦ ଛାଡ଼ିକି ସୁଧୁରି ଯାଅ। ସେ ବିଷ ଗୁଡା ଆଉ ପିଅନି।
ଏଇ, ନିଜ ସ୍ତ୍ରୀ ପିଲାଙ୍କ ଆଖିରେ ଲୁହ ଦେଇକି ତୁ କଣ ଲାଭ ପାଉଛୁ କହିଲୁ ମଦ ପାଇଁ?
ଲାଭ କଥା ପଚାରୁଛୁ? ଆରେ ଶୁଣୁ, ତାପେଣ୍ଡି ଫୁଲ, ନାଗ ଫୁଲ, ଝରା, ପାଇଲିଆ, ମଥମଣି ସବୁ ବିକିକି, ସବୁ ବିକି ଭାଙ୍ଗିକି ମୁଁ ମଦ ପିଉଛି ବୋଲି ରାଜ୍ୟରେ ଦେଶର ରାଜସ୍ୱ ବଢୁଛି, ବୁଝିପାରୁଛୁ ନା ନାଇଁ? ଏ ରାଜ୍ୟ ଆଉ ଏ ଦେଶ ଆଗକୁ ବଢିବାରେ ମୋର ପ୍ରମୁଖ ଭୂମିକା, ଗୁରୁତ୍ୱପୂର୍ଣ୍ଣ ଭୂମିକା ମାଇଣ୍ଡ।
ଏ ପଥରଟାକୁ କହିକି କିଛି ବି ଲାଭ ନାହିଁ।
ଏଇ ପଥରକୁ ତୁ ବାଇ ଚୁଲ।
ବରଂ ମୁଁ ସରକାରଙ୍କୁ ନିବେଦନ କରୁଛି, ଯଦି ସରକାର ସତରେ ମହିଳାମାନଙ୍କୁ ଖୁସିରେ ରଖିବାକୁ ଚାହୁଁଛନ୍ତି, ମହିଳାମାନଙ୍କ ବଳ ବଢାଇବା ପାଇଁ ଚାହୁଁଛନ୍ତି, ତାହେଲେ ମଦ ଗୁଡା ବନ୍ଦ କରିଦିଅନ୍ତୁ। ମୁଁ ଅନୁରୋଧ କରୁଛି, ଏ ମଦ ଗୁଡା ବନ୍ଦ କରିଦିଅନ୍ତୁ।
ବାନ୍ତି କରିଦବ।
ଶୁଣ ଶୁଣ ତ, ଚାଲ ସେଠି ଦାଣ୍ଡଟା ମଝିରେ ବାନ୍ତି କରିବ ନା, ଘରେ ବାନ୍ତି କରିବ। ଆସ ଆସ, ଆରେ ଚାଲ, ଘରେ ବାନ୍ତି କରିବ, ଚାଲ।
ଦେଖିଲେ ତ ମଦ କେମିତି ପରିବାର ଭାଙ୍ଗି ଦଉଛି, ମଣିଷର ମଣିଷତ୍ୱକୁ ହଜେଇ ଦଉଛି। ଏଇଭଳି ମଦୁଆମାନେ ଆଜି କ୍ୟାଲେଣ୍ଡରର ପ୍ରଥମ ଦିନରେ ଏମାନେ ହେଉଛନ୍ତି ମୋ ପାଇଁ ଗୋଟାଏ ଗୋଟାଏ କଳଙ୍କ।
କିଛି ବି ଆମର ସାର୍ଙ୍କର କମେଣ୍ଟ ନେବା ପୂର୍ବରୁ, ମୁଁ ଆଉ କିଛି କହିବା ପୂର୍ବରୁ, ପ୍ରିୟଙ୍କା ଏବଂ ବାଳକୃଷ୍ଣଙ୍କ ଅଭିନୟକୁ ମୋର ସାଲ୍ୟୁଟ୍। ବହୁତ ସୁନ୍ଦର, ଏକ୍ସଟ୍ରିମଲି ସୁନ୍ଦର, ବହୁତ ବଢ଼ିଆ। ଯେମିତି ମଦ ପିଉଥିବା ଗୋଟେ ଲୋକର ଘରେ ଯାହା ପ୍ରତିଦିନ ଘଟେ, ସେଇ ଘଟଣା ହିଁ ଆମ ମଞ୍ଚରେ ଘଟେଇଛନ୍ତି। ଆଉ କ୍ୟାଲେଣ୍ଡର ସେମିତି ଠିଆ ହେଇଛନ୍ତି ନିଶ୍ଚଳ ହେଇକି, ତାଙ୍କ ହାତରେ କିଛି ଉପାୟ ବି ନାହିଁ। ସେ ଯାହା କହିବା କଥା ଖାଲି ସନ୍ଦେଶ ଦେଇ ଦେଇଛନ୍ତି, କରିବା କଥା ସରକାରଙ୍କ ହାତରେ, ଆଉ ଏମିତି ମଦ ପିଉଥିବା ଲୋକମାନଙ୍କର ପରିବର୍ତ୍ତନ ହେବାର ଇଚ୍ଛା ଶକ୍ତି ହାତରେ ରହିଛି ନା କ'ଣ କହିବେ ବଦ୍ରି ସାର୍?
ତୋର ମୋର ଭାବ କିଏ ବା କାହୁଁ ବୁଝିବ, ତୋର ମୋର ଭାବ କିଏ ବା କାହୁଁ ବୁଝିବ, ଆମ ଭିତରେ ଥାଉ। ତୁ ମୋ ମଦୁଆ, ମୁଁ ସୁଲି ବୋଉ, ତୁ ମୋ ମଦୁଆ।
ମୁଁ ସୁଲି ବୋଉ, ଏଇ ସୁଲି ବୋଉ ମାନେ ଯଦି ବଦଳିବେ, ଏଇ ମଦମାନଙ୍କୁ ସାବାଡ଼ କରିବେ, ତାହେଲେ ସାବାଡ଼ ହବ, ସରକାର ପାରିବେନି, କାରଣ ମଦ ସବୁବେଳେ ଅମୃତ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ବଦ୍ରି ସାର୍ ଆପଣଙ୍କର କମେଣ୍ଟ ପାଇଁ। ଆଗକୁ ମଧ୍ୟ ଏମିତି ଅନେକ ସୁନ୍ଦର ସୁନ୍ଦର ପ୍ରସଙ୍ଗ ଆମେ ନେଇକି ଆସିବୁ। ପରବର୍ତ୍ତୀ କ୍ୟାରେକ୍ଟରର ଯୋଡ଼ି ହେଉଛନ୍ତି ଶ୍ୱଶୁର ଆଉ ଜ୍ୱାଇଁ। ଜମା ମିସ୍ କରନ୍ତୁନି Arundhati Jewellers presents the Great Odisha Political Circus new year ଏପିସୋଡରେ। ଗୋଟେ ଛୋଟ ବ୍ରେକ୍ ନେଇ we are going to be right back.
Great Odisha Political Circus, Great Odisha Political Circus.
Break ପୂର୍ବରୁ ଆପଣଙ୍କୁ କହିଥିଲି ଶ୍ୱଶୁର ଜ୍ୱାଇଁ ମଞ୍ଚ ଉପରକୁ ଆସିବେ। ମୁଁ କହିବା କଥା, ଜାନୁଆରୀ 1 ହେଲା ମାନେ, ଜାନୁଆରୀ 1 କ'ଣ, ତା ପୂର୍ବରୁ, ଏଇ ବଡ଼ ଦିନ ପୂର୍ବରୁ ବି ଲୋକମାନଙ୍କର ପିକନିକ୍ ପ୍ଲାନ୍ ଆରମ୍ଭ ହେଇଯାଏ, ସେଲିବ୍ରେସନ୍ ପାର୍ଟି ସବୁ କିଛି ଚାଲେ। କିନ୍ତୁ ଏ ଶ୍ୱଶୁର ଜ୍ୱାଇଁ କୁଆଡ଼େ ଭୋଜି ଭାତ କରିବାକୁ ନ ଯାଇକି ଘରେ ବସିକି କ'ଣ କରୁଛନ୍ତି ଜାଣିବା ପାଇଁ ମୋର ବହୁତ ଇଚ୍ଛା। ଆସନ୍ତୁ ସେମାନଙ୍କୁ ସ୍ୱାଗତ କରିବା ଆଉ ଘରେ ତାଙ୍କର କ'ଣ କାର୍ଯ୍ୟକ୍ରମ ଚାଲିଛି ଆମେ ଲାଇଭ୍ ଦେଖିବା। ଶ୍ୱଶୁର ଭୂମିକାରେ ମଞ୍ଚକୁ ଆସୁଛନ୍ତି ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି ଏବଂ ଜ୍ୱାଇଁ ସାଜିଛନ୍ତି ଦେବବ୍ରତ। ତାଳି ସହିତ ଉଭୟଙ୍କୁ ସ୍ୱାଗତ କରନ୍ତୁ।
ଅନେକ ଲୋକଙ୍କୁ ଭେଟୁଛି, ସମସ୍ତଙ୍କ କାହାଣୀ ଶୁଣୁଛି, କିଏ କ'ଣ କରୁଛି ସବୁ ଦେଖୁଛି, ହେଲେ କାହାକୁ ବଦଳେଇବା ସାମର୍ଥ୍ୟ ମୋର ନାହିଁ। ତେବେ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି।
का बताऊं, मैं जब सूरत में था, 31st night हम अच्छे से मना रहे थे। उड़ीसा में थोड़ा कम लगता है।
କୁଆଡ଼େ ଗଲା ସେ ବେଇମାନ, ଅଭଦ୍ର ବେଇମାନ, ହଇର ପଦାର୍ଥ, କୁଳାଙ୍ଗାର, ବେରୋଜଗାର? ଇଏ ଏଠି ଠିଆ ହେଇଛୁ। ଚାଲ, ଘାସ ବାଛିବୁ, ପିଆଜ ଖୁସେଇବୁ। ଚାହିଁଛୁ ମୋ ମୁହଁକୁ, ଚାହିଁଛୁ? ଅନ୍ନ ଧ୍ୱଂସ କରିବୁ ତୁ ହେଇଛୁ।
ससुर जी, ससुर जी, आप ऐसे असुर की तरफ व्यवहार क्यों करते हैं?
ଶାଶୁର ଜି। ହଁ। ହଁ, ଶ୍ୱଶୁର ଭଳିଆ ମୁଁ ବ୍ୟବହାର କରୁଛି? ହରେ, ଏଇଠି ଖାଇବି, ଏଇଠି ରହୁଛୁ। ହରେ, କୁଟା ଖଣ୍ଡକୁ ଦି ଖଣ୍ଡ କରୁନୁ। କଣ ତୁ ଭାବିଛୁ ନିଜକୁ? କଣ କହିକି ମତେ ଘରକୁ ଆଇଥିଲୁ?
ससुर दीजिए तो हजारे।
ରଖ ତ ହଜାରେ।
हमको दोस्त लोगों के साथ थोड़ा पार्टी करना है, देसी कुकुड़ा खरीदना है।
ହଁ, କୁକୁଡ଼ା ଖାଇବୁ?
ଆରେ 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 ଆରେ,
କୁକୁଡ଼ା ଖାଇବୁ? ତତେ କୁକୁଡ଼ା ଦାନା ଦେଇକି ପିଟିବି, ଜାଣିଛୁ?
ଓହୋ ହୋ। ଆରେ ମଉସା, ଏ ନୂଆ ବର୍ଷଟାରେ ଗାଁ ଦାଣ୍ଡରେ ତମେ କଣ ଏମିତି ଲଣା ପଟା ଲଗେଇଛ? ତମେ ଆକ୍ଚୁଆଲି କିଏ? ତମେ ସମ୍ପର୍କରେ କଣ ହବ ଟିକେ କହିଲ।
मैं कहता हूँ, ये जो बूढ़ा आदमी है, ये जो टकला है, ये टकला मेरा ससुर होता है।
ଆଉ କଣ, ଶ୍ୱଶୁରକୁ ଭଲ ସମ୍ମାନ ଦଉଛ?
ये ऐसा ससुर होता है, ये कभी मली भी देह से नहीं देता।
କଣ କହିଲୁ ରେ ଅକାଳ କୁଷ୍ମାଣ୍ଡ? ହେଁ, କଣ କହିଲୁ? ମୁଁ ମୋ ଦେହରୁ ମଳି ଦେବିନି? ହରେ, ମୋ ଝିଅ ମଲ୍ଲିକି ତତେ ଦେଇଛି, ତୁ ଫେରେ ମୋ ଦେହରୁ ମଲ୍ଲି ଖୋଜୁଛୁ? ବଦମାସ, ଅପଦାର୍ଥ, ଅକୃତଜ୍ଞ, ଅକାଳ କୁଷ୍ମାଣ୍ଡ।
ଓହୋ ମଉସା, କାନ୍ଦିଲେ ମୁହଁ ଭାରି କଦର୍ଯ୍ୟ ଦେଖାଯାଉଛି।
ତମେ କହ କ୍ୟାଲେଣ୍ଡର ବାବୁ, ଗୋଟିଏ ବୋଲି ଝିଅକୁ ମୁଁ ୟା ହାତରେ ଛନ୍ଦି ଗୋଟିଏ ଚାଉଳରେ ଗଡ଼, ଟଙ୍କିକିଆ ଚାଉଳ ନୁହଁ, 100 ଟଙ୍କିଆ ବସୁମତୀ ଚାଉଳ। ମୋର ଘର ଇଜ୍ଜତକୁ ୟା ହାତରେ ଦେଲି, ମୋ ଝିଅକୁ ହାତରେ ଛନ୍ଦି ଦେଲି। ଇଏ ଚଣ୍ଡାଳ ବାହା ହେଇକି ମୋ ଝିଅକୁ ନବ କଣ, ଇଏ ଘର ଛାଡ଼ିକି ବେଠୁ ଯିବାର ନାଁ ଧରୁନି।
ଆରେ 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 ଆରେ, ଟିକେ ରୁହ, ଟିକେ ରୁହ। ଆରେ ଜୋଇଁ ପୁଅ, ଓହୋ, ଆରେ ଆରେ ଜୋଇଁ ପୁଅ, ତମେ ତ ବାହା ହେଲ।
ମତେ ଚିହ୍ନିନୁ? ଚିହ୍ନିନୁ,
ଆରେ ଟିକେ ମଉସା, ମଉସା ଟିକେ ରୁହ। ଆରେ ଜୋଇଁ ପୁଅ, ତମେ ତ ବାହା ହେଇକି ତମ ଘରେ ରହିବା କଥା, ତମେ ଇଏ ଶ୍ୱଶୁର ଘରେ କୁକୁର ହେଇକି କାହିଁକି ପଡ଼ିକି ରହିଛ?
ପଚାର।
केवल ससुर जी का प्यार, ससुर की प्यार ପାଇଁ ମୁଁ ସୁରଟର ସୂତା କଳ ଛାଡ଼ିକି ଶ୍ୱଶୁର ଘରକୁ मैं आ गया।
ମୁଁ ଆଗରେ ହିନ୍ଦୀ
ତାପରେ ଶ୍ୱଶୁର ଘରେ ମୁଁ କୁକୁରଠୁ ବି ହୀନ ହେଇ करके मैं ससुर घरे रहता चाहता हूँ, मैं सिर्फ ससुर की प्यार के लिए।
ଇସ୍, କି ପ୍ରେମ ଶ୍ୱଶୁର ଜୋଇଁଙ୍କର।
କେଡ଼େ ବହଳିଆ ମାଟା ଦେଖୁ। ହେଁ, ଆରେ ଏଡ଼େ ନିଲଠିଆ। ଆରେ ତୁ ପୁରା କୋଉ ସୂତା କଳରେ କାମ କରୁଥିଲୁ? କାଇଁ ଛୁତି ସୂତା ଧରିକି କୋଉଟା ବୋତାମ ସିଲେଇ କରିବାର ମୁଁ ତତେ ଦେଖିନି। ହେଁ, ଘରେ କୁଟା ଖଣ୍ଡକ ଦି ଖଣ୍ଡ କରିବା ନାହିଁ, ଖାଇ ପିଇକି ଅନ୍ନ ଧ୍ୱଂସ କରୁଛୁ।
एक्चुअली कथा का है, मेरा भी वर्क फ्रॉम होम जो हो रहा है।
ହେଲା।
हो रहा।
ଆରେ ହେଲା ଯେ ଦାଦନ ଭାଇ, ତମେ ତ ବାହା ହେଇକି ସ୍ତ୍ରୀ ଚଳେଇ ପାରିବନି, ମିଛ କହିକି ତାଙ୍କ ଝିଅକୁ ବାହା ହେଇକି ତାଙ୍କୁ ଧୋକା ଦେଲ କାହିଁକି?
ଧୋକା ଦେଲା ଭଳିଆ ଦେଇଛି, ଏଡ଼େ ବଦମାସ। ଫରେନରୁ ମତେ ଚିଠି ଲେଖିଲା, ମୁଁ ଭାବିଲି ଗୋଟେ ବଡ଼ ଚାକିରି କରିଛି। ଓ ଗୀତରେ କବିତାରେ ଲେଖିକି ମତେ ଦେଲା। ଯେତେବେଳେ ପ୍ରସ୍ତାବ ଆସିଲା, କଣ ଲେଖିଥିଲୁ ତୁ?
ମାନନୀୟ ଶ୍ୱଶୁରେ, ମାନନୀୟ ଶ୍ୱଶୁରେ, ମୋର ନମସ୍କାର ନବ, ଗୋଟେ ବୋଲି ଝିଅକୁ ତମ ମୋ ହାତରେ ଦବ, ଝିଅକୁ ତମର ଥରେ ନ ମୁଁ ନେବି, ଖୁଏଇ ପିଏଇ ବିଲେଶ ବୁଲେଇବି, ମୋ ଭଳିଆ ଜୋଇଁ ତମେ ଦେଖି ନଥିବ, ରାଣୀ ହେଇ ରହିଥିବ ଝିଅ ତମ ରାଣୀ ହେଇ ରହିଥିବ।
ଓରେ ନେଲି ନେଲି ଦେଲି। ହଁ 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 ହଁ, ହେଇଟି ହତାଶିଆ ଜୋଇଁ ପୁଅ, ହତାଶିଆ ଜ୍ୱାଇଁ ପୁଅ, ହତାଶିଆ ଜ୍ୱାଇଁ ପୁଅ, ମୋର ଆଶୀର୍ବାଦ ନବ।
ଓ ଓ ଓ
କହିଥିଲ ମୋ ଝିଅକୁ ଭଲରେ ରଖିବ, କହିଥିଲ ମୋ ଝିଅକୁ ଭଲରେ ରଖିବ। ମିଛ କଥା କହି ମତେ ଭଣ୍ଡେଇଲ, ମିଛ କଥା କହି ମତେ ଭଣ୍ଡେଇଲ, ଆମ୍ବ ଦେଖେଇକି ଆମ୍ବଡ଼ା ଖୋଇଲ, ଆରେ ମଝି ଦରିଆରେ ମତେ ବୁଡ଼େଇ ଦେଲ। ଏଡ଼େ ଏଡ଼େ ନୀଲଠିଆ ହେଲ ଜଇଁ ପୁଅ, ଏଡ଼େ ନୀଲଠିଆ ହେଲ, ଏଡ଼େ ନୀଲଠିଆ ହେଲ ଜଇଁ ପୁଅ, ଏଡ଼େ ନୀଲଠିଆ ହେଲ, ଆରେ ଏଡ଼େ ନୀଲଠିଆ ହେଲ ଜଇଁ ପୁଅ, ଏଡ଼େ ନୀଲଠିଆ ହେଲ।
ଯାହା ହଉ, ମୋର ପ୍ରଥମ ଦିନରେ ତମ ଭଳିଆ ନିଲଠିଆ ଶ୍ୱଶୁର ଜ୍ୱାଇଁକି ଦେଖି ମୋ ଜୀବନ ଧନ୍ୟ ହେଇଗଲା।
କଣ
एक्चुअली କଥା क्या है कि मैंने कंपनी में था, मैं वो बहुत बड़ी कंपनी होता है, वो जो कंपनी का नाम क्या था, हड़बड़िस कुरकुटिस सुतकलिस
ହଁ ହଁ,
ଓ
इंडोनेशिया लिमिटेड।
ବାବା,
इसके बाद में मैंने खसा दिया, वो कंपनी को छोड़ दिया। मेरा टैलेंट देख के दूसरा कंपनी लिया, वो कंपनी का नाम था इटभाटिस इटापुलिस आंध्रास लिमिटेड।
ଆରେ ବହଳିଆ ମୁହାଁ, କ୍ୟାଲେଣ୍ଡର ପୃଷ୍ଠା ପଛେ ବଦଳିଲା, ତୁ ବଦଳିଲୁ ନା। କଣ ତୋତେ କହିବି କ୍ୟାଲେଣ୍ଡର ଭାଇ, ତାକୁ ଟିକେ ବୁଝା, ତା ଭବିଷ୍ୟତ ମାଟିରେ ମିଶିଗଲା। ଆରେ ମୋ ଝିଅକୁ ତ ଯାହା କନ୍ଦଉଛି, ମତେ ନାକରେ କନ୍ଦଉଛି ବଦମାସ।
ଆଚ୍ଛା ଦାଦନିଆ ଭାଇ, ତମେ କ'ଣ ପାଇଁ ଘର ଛାଡ଼ିକି ତମ କର୍ମକ୍ଷେତ୍ରକୁ ଯାଉନ ଦି ପଇସା ରୋଜଗାର କରିବାକୁ?
ହଁ
ମୁଁ ତ ବୁଝିପାରୁନି।
ये दादनिया को कौन लेगा,
ହଁ, कहाँ लेगा?
किसने काम देगा, मैं कहाँ जाऊंगा?
हाँ,
मैं ये ससुर जी को छोड़ के कहीं नहीं जाऊंगा।
ମତେ ଶ୍ୱଶୁର ସୁହାଗ ଦେଖଉଛି। ଆରେ ବଦମାସ ଅକର୍ମା, ଆରେ କାମ ଘରକୁ ଶୁନୁ, ତୁ କିଛି କରିବୁନି, ଏଠି ବସି କଣ ଖାଇବୁ? ବୋପା ଥୋଇଛି ଏଠି ଖାଇବୁ, ଆଉ ଚାଲ ଏଠି ପିଆଜ ଖୁସେଇବୁ।
कैलेंडर जी, मैं कहीं जाऊंगा।
ଓହୋ, ଆରେ ତମେ ଜମା ବ୍ୟସ୍ତ ହନି। ବର୍ତ୍ତମାନ ସରକାର ଆମର ମେକ୍ ଇନ୍ ଓଡ଼ିଶା କରିଛନ୍ତି, କମ୍ପାନୀ ସବୁ ଆସିବେ, ଓଡ଼ିଶାରେ ଛତୁ ଫୁଟିଲା ଭଳିଆ କମ୍ପାନୀ ହବ, ଆଉ ତମ ଦଦନ୍ୟ ମାନଙ୍କର ଭାଗ୍ୟ ଫିଟିବ।
ହଁ ହଁ ହଁ,
उड़ीसा में कंपनी बसेगा ससुर जी, आपका घर के आगे कंपनी पड़ेगा, पीछे कंपनी पड़ेगा, मैं वहां काम करूंगा, आपके घर में रहूंगा।
ସତେ କି ଏ ଭାଗ୍ୟ ହେବ ଜୋଇଁ ପୁଅ ମୋର କାମ ପାଇବ ହେ ରାଧା ଗୋବିନ୍ଦ, ମୋ ଝିଅର ଦୁଃଖ ଯିବ ହେ ରାଧା ମାଧବ।
होगा होगा, तुम्हारी झियो रानी बनेगा।
ରାନୀ ବନେଗା? ହଉରେ ଥକାର, ତୁ ତ ରଜା ଘର ପିଲାଟା, ଠେଙ୍ଗା।
ଦେଖିଲେ ତ କେତେ ଚରିତ୍ର ଆସୁଛନ୍ତି, କେତେ ଚରିତ୍ର ଯାଉଛନ୍ତି, କିଏ କ'ଣ ଭାବୁଛି, କିଏ କ'ଣ କରୁଛି, କିଏ କ'ଣ କହୁଛି, ସବୁ ମୁଁ ଏଇଠି ଛିଡ଼ା ହେଇକି ଶୁଣୁଛି।
ଏଇ ଶ୍ୱଶୁର ଜ୍ୱାଇଁ ଯୋଡ଼ି ପାଇଁ ଆଉ ଗୋଟେ ଜୋରଦାର ତାଳି ଆମେ ଦେବା। ମୁଁ ତ ଆଶା କରିବି ସମସ୍ତଙ୍କୁ ଏମିତିଆ ଜଣେ ଆକ୍ଟିଭ ଆଉ ଫିଟ୍ ଶ୍ୱଶୁର ମିଳନ୍ତୁ, ଏକଦମ ଫିଟ୍ ହେଇକି ବାଡ଼େଇବାକୁ ରେଡି, ଆଉ ଜ୍ୱାଇଁଙ୍କର ଜବ୍ ପାଇଁ ବି ଏତେ ଚିନ୍ତିତ ଅଛନ୍ତି। ସମସ୍ତେ ରହିବା କଥା।
କିନ୍ତୁ ଆମ କ୍ୟାଲେଣ୍ଡର ଭାଇଙ୍କ ଆଗରେ ଇଏ ଯୋଉ କହିଲେ ନିଲଠିଆ ଶ୍ୱଶୁର ଜ୍ୱାଇଁଙ୍କୁ ଦେଖିକି ବର୍ଷ ଆରମ୍ଭ ହଉଛି, ୟାଙ୍କ ବିଷୟରେ ବଦ୍ରି ସାର୍ କ'ଣ କହିବେ, ଆସନ୍ତୁ ଶୁଣିବା।
ଆରେ ସୁରଟ ସହରେ ରହିଲ ଯାଇ, ସୁରଟ ସହରେ ରହିଲ ଯାଇ, ମତେ ତୁମେ ଭୁଲି ଗଲ ଆହେ ଦେବ ଭାଇ, ହାଏ ମତେ ତୁମେ ଭୁଲି ଗଲ ହାଏ ଦେବ ଭାଇ।
ଓହୋ,
ପଛରୁ କେ ଡାକି ଦେଲା, ପଛରୁ କେ ଡାକି ଦେଲା, ଅୟ ଭାଇନା ଟିକେ ଶୁଣ ନା, ପରଦେଶିଓ ସେନା ଆଖିଆ ମିଲାନା, ପରଦେଶିଓ ସେନା ଆଖିଆ ମିଲାନା।
ବାह, ୱାଓ, ବଢିଆ ଗୀତ ବଦ୍ରି ସାର୍, thank you. ଆଉ ଆପଣଙ୍କର ଦୁଇ ଜଣଙ୍କର ଏନର୍ଜିକୁ ମାନିବାକୁ ପଡ଼ିବ, କ୍ୟାଲେଣ୍ଡର ବି କଥା କହିବାକୁ ବାଧ୍ୟ ହେଇଗଲେ ଆପଣଙ୍କର ପରଫର୍ମାନ୍ସ ଦେଖିକି। Thank you so much. ମଜା ଆସିଯାଉଛି ଆଜ୍ଞା। ଏଇ ନୂଆ ବର୍ଷର ଆମର ପ୍ରଥମ ଏପିସୋଡ ବହୁତ ସୁନ୍ଦର ଭାବରେ ଯାଉଛି। ଆହୁରି ଦୁଇଟି ଆକ୍ଟ ଅଛି, ଆପଣମାନେ ସେଥିପାଇଁ କୁଆଡ଼େ ବି ଯାଆନ୍ତୁନି। Arundhati Jewellers presents the Great Odisha Political Circus ଆଉ ଗୋଟିଏ ପରଫର୍ମାନ୍ସ ନେଇ we are going to be right back.
Great Odisha Political Circus, Great Odisha Political Circus.
ଜଣେ କୁଜି ନେତା ଆଜ୍ଞା ବର୍ଷ ଆରମ୍ଭରୁ ପହଞ୍ଚିଛନ୍ତି ଜଣେ ଜ୍ୟୋତିଷ ମହାଶୟଙ୍କ ପାଖରେ। ଏଇ ଜଜମାନଙ୍କର ବର୍ତ୍ତମାନ ଜ୍ୟୋତିଷ ମହାଶୟ ଭାଗ୍ୟ ଭବିଷ୍ୟତଟି କଳ୍ପନା କରିକି ତାଙ୍କ ଆଗରେ ରଖିବେ କଥାଟି। ଦେଖିବା ନେତାଙ୍କର ଭାଗ୍ୟରେ ଆଗକୁ କ'ଣ ଅଛି, 2023 ତାଙ୍କ ପାଇଁ କେମିତି ଯାଉଛି। ତେବେ ଜ୍ୟୋତିଷ ସାଜି ମଞ୍ଚକୁ ଆସୁଛନ୍ତି ଆର୍ତ୍ତତ୍ରାଣ ମିଶ୍ର ଏବଂ ନେତା ସାଜି କୁଜି ନେତା ଜଣକ ଯିଏ ସାଜିଛନ୍ତି 2023 ବିଷୟରେ ଜାଣିବାକୁ ଚାହୁଁଛନ୍ତି, he is Dang Dipti. ତାଳି ସହିତ ଉଭୟଙ୍କୁ ସ୍ୱାଗତ କରନ୍ତୁ।
2022 ଗଲା, 2023 ଆସିକି ଉପନୀତ ହେଲା। ଆଉ 2023 ଆସିଛି ମାନେ ଏ ଜ୍ୟୋତିଷର ନିଶ୍ଚୟ ଦରକାର ପଡ଼ିବ। ଲୋକ ନିହାତି ଆସିବେ, ମତେ ତାଙ୍କ ଗ୍ରହ ଦୋଷ ଦେଖେଇବେ, ମୁଁ ଗ୍ରହ ଖଣ୍ଡନ କରିବି। ଆରମ୍ଭ କରିଦେବା, ଲୋକଙ୍କୁ ଅପେକ୍ଷା କରିବା, ଦେଖିବା।
କାହାର ଛତା ହବ, କାହାର ଜୋତା ହବ, କାହାର ଭତ୍ତା ହବ, କାହାର ରାସନ ହବ, ମୁଁ ବୁଝି ନା କ'ଣ? ହଁ, ଆମେ କ'ଣ ଏତେ ଟେନସନ୍ ନେବି? ସାମାନ୍ୟ 2 ଖଣ୍ଡ ଭୋଟରେ ମୁଁ ୱାର୍ଡ଼ ମେମ୍ବରରେ ହାରିଯିବି। ବେଳା ଖରାପ ପଡ଼ିଛି। ଆଉ ମୋ ହାତରେ ଟିକେ ଦେଖେଇଦେଲେ ଜ୍ୟୋତିଷ ମହାଶୟଙ୍କୁ ଟିକେ ମୋର ଭାଗ୍ୟ ଭବିଷ୍ୟତ କ'ଣ ଟିକେ କହିଦିଅନ୍ତେ।
ସୁଖୀ ଭବ, ସୁଖୀ ଭବ, ସୁଖୀ ଭବ, ସୁଖୀ ଭବ।
ଆପଣଙ୍କ ମୋ ଭାଗ୍ୟ ଭବିଷ୍ୟତ ଟିକେ ବଦଳେଇଦେନେ।
ଆଉ ବଦଳେଇବି କ'ଣ? ଆଉ ବଦଳେଇବା ପାଇଁ ମୁଁ ଖୋଦ ଏଇଠି ଠିଆ ହେଇଛି।
ହଁ, ହାତ ଦେଖିବା ଆଉ।
ପାଖକୁ ଆସ, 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 ଆସ।
ହଁ, ଦେଖ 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 ଦେଖ।
ବନ୍ଦ ହେଲା।
ହଁ,
ଇଏ ତମର ବୃହସ୍ପତି ଖରାପ ଜାଗାରେ ଅଛନ୍ତି। ଯଦି ଦ୍ୱିତୀୟ ଘରେ ଥାନ୍ତେ ତମର ଧନ ଧାନ୍ୟ ପରିପୂର୍ଣ୍ଣ ହେଇଥାନ୍ତା।
ଆଉ ଭିଡ଼ିକି ଆଣିକି ଥୋଇଦବ ନା।
ସେ ଧନ ଧାନ୍ୟରେ ମୋର କ'ଣ ମିଳିବ? ମୋର କ'ଣ ନେତାଟି ହେବା ଦରକାର।
ହଁ
ନେତା କେମିତି ହେଇପାରିବ ସେ କଥା କହିବ ନା ଆଉ।
ହଁ, ନେତା ତ ହେଇଗଲେ ଧନ ଆସିବାର ବାଟ ଖୋଲିଯିବ, ଆଉ ଅସୁବିଧା କ'ଣ?
ହଁ ହଁ, ଦେଖିଲି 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 ଦେଖିଲି।
ନେତା ହବ, ଆସ, ହାତ ଦେଖା। ହଁ ନା, ତମର ଗ୍ରହ ଦୋଷ ପ୍ରବଳ ଅଛି, ତମେ ନେତା ହବାର କାହିଁ ଦିଶ ନାହିଁ।
ଜ୍ୟୋତିଷ ମହାଶୟ, ଇଏ ବର୍ଷା ଆରମ୍ଭରୁ ଗୋଟେ ଅଶୁଭ କଥାଟା କହିବା ମିଲେଇ ଭଳିଆ ଛିଙ୍କିଆଟା କ'ଣ ଠିକ୍
ହଁ,
ନା।
ନା? କାହିଁ ମୁଁ ନେତା ହେଇପାରିବିନି ନା? କାହିଁ ହେଇପାରିବିନି? ଯାହାର ସ୍ୱାମୀ ମରୁଛି ତା ସ୍ତ୍ରୀ ପୁଣି ନେତା ହେଉଛି ନା ନାହିଁ?
ହଁ, ହଉଛି।
ହଁ, କ୍ୟାଲେଣ୍ଡର କହୁନ।
ହଁ, ହଉଛି।
ଯାହାର ବାପା ମରୁଛି ତା ପୁଅ ପୁଣି ନେତା ହେଉଛି ନା ନାହିଁ?
ହଁ, ହଉଛି।
ଯାହାର ବାପା ମରୁଛି ତା ଝିଅ ପୁଣି ନେତା ହେଉଛି ନା ନାହିଁ?
ହଁ
ସେମିତି ମୋ ବାପା ଜଣେ ନାଁଙ୍କର ୱାର୍ଡ଼ ମେମ୍ବର ଥିଲେ, ୱାର୍ଡ଼ ମେମ୍ବର।
ହଁ ହଁ
ମୁଁ କାହିଁ ବାପାଙ୍କ ମଲା ପରେ ୱାର୍ଡ଼ ମେମ୍ବର ହେଇପାରିବିନି କୁହନ୍ତୁ ମତେ କୁହନ୍ତୁ?
ହଁ, କାହିଁ ହେଇପାରିବନି? ବାପା ସମ୍ପତ୍ତିରେ କ'ଣ ପୁଅର ଭାଗ ନାହିଁ ନା କ'ଣ?
ହଁ,
ଏ ବାପ ସମ୍ପତ୍ତିରେ ପୁଅର ଭାଗ ନାହିଁ ବୋଲି ମୁଁ କାହିଁକି ମନା କରିବି?
ହଁ,
ଏ ନଗଦକୁ ପିପିଲିରେ ଆଉ ସିନିୟର ମହାରଥୀଙ୍କ ପରେ ଜୁନିୟର ମହାରଥୀ ଦାୟିତ୍ୱ ନେଲେ କି ନାହିଁ? ଆମର ଧାମନଗରରେ ଆଉ ବିଷ୍ଣୁ ଗଲା ପରେ ସୂର୍ଯ୍ୟ ପୁଣି ଉଦୟ ହେଲେ କି ନାହିଁ? ଆମର ଯୋଉ ପଦ୍ମପୁରରେ ଆଉ ବିଜୟଙ୍କ ପରେ ତାଙ୍କ ଝିଅ ବର୍ଷା ପୁରା ବରସି ଗଲେ କି ନାହିଁ? କିନ୍ତୁ ବାପା ସିଏ କାହିଁକି ବରସିଲେ, କାହିଁକି ଆସନ ପାଇଲେ କହିଲୁ ବାପା?
କାହିଁକି?
ତାଙ୍କର ପଞ୍ଚମରେ ବୃହସ୍ପତି ଥିଲା। ହେଲେ ବାପା, ହଁ, ତୋର ତ ପ୍ରଥମ ଘରୁ ଦ୍ୱିତୀୟ ଘରକୁ ଡିଆଁ ମାରି ପାରୁନି, ଆଉ ତୁ କଣଟା ହବୁ ମତେ କହୁନୁ?
ଆଉ ତମେ ତ ଜ୍ୟୋତିଷ ହେଇଛ ନା କାହିଁ?
ହଁ,
ସେ ଜ୍ୟୋତିଷର କାମ କ'ଣ ଡିଆ ନେଇ କରେଇବା ନା ନାହିଁ? ଆଉ ତମେ କରେଇ ଦଉନା।
ଆଉ କ'ଣ? ସିଏ ବର୍ତ୍ତମାନ ଟୋକାଟା, ଛଡ଼ ଭଳିଆ ଟୋକାଟା, ତାର ଡିଆଁ ଡେଇଁ କରିବା ବୟସ, ସିଏ ବନ୍ଧ ବାଡ଼ ସବୁ ଡେଇଁକି ଛାଟିକି ପଳେଇବା କଥା।
ହଁ ହଁ ହଁ, ମୋ ଚେହେରା ମାଗୁଛି।
ସିଏ କି ଡିଆଁ ମାରିବ କିଅ? ଆଉ ଯିଏ ନିଜ ଘର ପଛପଟ ପାଚେରୀ ଡେଇଁ ପାରୁନି ସିଏ ଏମଏଲଏ ପାଚେରୀ ଡେଇଁବ? ଏ ପିମ୍ପୁଡ଼ି ହେଇକି ରୁଖାରେ ଚଢିବା ସ୍ୱପ୍ନ ଯାହା, ଇଏ ଏମଏଲଏ ହବାର ସ୍ୱପ୍ନ ଦେଖିବା, ଠିକ ସେଇଆ।
ନାଇଁ ଜ୍ୟୋତିଷ ମହାଶୟ, କ'ଣ କେମିତି କରି ମୋ ସ୍ୱପ୍ନ ଗୁଡ଼ା ପୂରଣ କରିଦିଅନ୍ତୁ, ମୋର ଭାରି ଇଚ୍ଛା ଏ ସ୍ୱପ୍ନ ଟିକେ ଦେଖିବାକୁ।
ହଁ, ସ୍ୱପ୍ନଟା ପୂରଣ କରିଦିଅ, ଏ ନୂଆ ବର୍ଷଟା ଆଇଛି, ନୂଆ ବର୍ଷରେ ତାର ସ୍ୱପ୍ନ ପୂରଣ ହଉ, ଅସୁବିଧା କ'ଣ?
କରେଇ ଦିଅନ୍ତୁ।
ଖାଲିଟାରେ ହେଇଯିବେ।
ଖାଲିଟାରେ ମାନେ?
ୟା ପାଇଁ ଷୋଡ଼ଶ ଉପଚାର ପୂଜା ହବ, ବିଭିନ୍ନ ପ୍ରକାର ଉପକରଣ ତା ପାଇଁ କିଣା ହବ, ସେଥିପାଇଁ ଗୁଡେ ପଇସା ଖର୍ଚ୍ଚ ହବ, ତକ କରିପାରିଲେ ହବ ନା?
ହବ। ହଉ। ହଁ, ହଉ, କିଏ ମନା କଲା? ଖର୍ଚ୍ଚ ହବ।
କରିବି, ଯେତେ ଟଙ୍କା ଲାଗିବ କରିବି, ଆଉ କ'ଣ?
ବୁଝିଲେ? 2023 ୟାଙ୍କ ଚେହେରା ଦେଖିକି ମତେ ଲାଗୁଛି ଯେ ଜମା ପଇସା ଖର୍ଚ୍ଚ କରିପାରିବେନି। କାହିଁ କହିଲ? ୟାଙ୍କର ପ୍ରବଳ ଦୋଷ ଅଛି ପୁରା। ୟାଙ୍କର ମାଗଣା ଚାହା ଖିଆ ଦୋଷ ଅଛି, ୟାଙ୍କର ମାଗଣା ଆବାସ ଯୋଜନା ଖାଇବା ଦୋଷ ଅଛି, ୟାଙ୍କର ପାଇଖାନା ଖାଇବା ଦୋଷ ଅଛି। ଏତେ ପ୍ରକାର ଦୋଷ ଯେ ଏଠି ଅଛି, ଆଉ ସିଏ କୋଉ ପଇସା ଦେବେ ଯେ ମୁଁ ତାଙ୍କର ଗ୍ରହ ଖଣ୍ଡନ କରିବି?
ଇଏ ତ ପୁରା ଲୁଜ୍ କ୍ୟାରେକ୍ଟର।
ନାଇଁ ମ, ସେ କଥା କ'ଣ କି କ୍ୟାଲେଣ୍ଡର ମହାଶୟ, ମୁଁ ହଉଛି ଗୋଟେ ସାଧାରଣ କୁଜି ନେତାଟେ, ଗାଁ ଗହଳିରେ ବୁଲୁଛି, କାହାକୁ ଭଲ ମନ୍ଦ ଗୋଟେ ସାହାଯ୍ୟ କଲି, କ'ଣ କେମିତି କରି ଦି ପଇସା ପକେଟରେ ପୁରେଇ ଦେଲି ଆଉ।
ଏଇ ଇଏ ତ ତାହେଲେ ଜଘନ୍ୟ କଳାକାର।
ସବୁ କଥା ଛାଡ଼ି ଦିଅନ୍ତୁ, 2022 ସହିତ ଏ ପୁରୁଣା ଜିନିଷ ଗୁଡ଼ାକୁ ସବୁ ଫେଣ୍ଟି ଫେଣ୍ଟି ତାକୁ ସବୁ ତା ସହିତ ବିଦା କରିଦିଅନ୍ତୁ। 2023ରେ କେମିତି ଆଗାମୀ ସୂର୍ଯ୍ୟ, ନୂଆ ସୂର୍ଯ୍ୟ ମୁଁ ଦେଖିବି, ମୋ କ୍ୟାରିୟର ଟିକେ ଉଜ୍ଜଳ ହବ, ସେ କଥା ଟିକେ ମତେ ଚିନ୍ତା କରି ଜ୍ୟୋତିଷ ମହାଶୟ କୁହନ୍ତୁ।
ସେଇଥିପାଇଁ ଆଉ ପ୍ରତିକାର ବ୍ୟବସ୍ଥା କରିବାକୁ ପଡିବ।
ହବ ପ୍ରତିକାର।
ଆଉ ଯୋଉ ପ୍ରତିକାର ବ୍ୟବସ୍ଥାଟି ହବ, ମୁଁ ତା ପାଇଁ କଣ କଣ ଦରକାର ତମକୁ କହିଦେଉଛି।
କରୁନାହାନ୍ତି।
ଇଏ ଯୋଉ ବିଧବା ଭତ୍ତା ଖାଇଛି, ଯୋଉ ବିଧବା ଭତ୍ତା ଦୋଷଟି ଲାଗିଛି, ଖାଇବା ଦୋଷଟି ଲାଗିଛି, ସେଟା କେମିତି କଟିବ କହିଲ? ଏ 108 ବିଧବାଙ୍କୁ ଡାକିବେ, ତାଙ୍କୁ କମଳ ଦେବେ, ଗୋଟେ 108 ଲଡୁ ଦେବେ, ତାଙ୍କ ଗୋଡ଼ ତଳେ ମୁଣ୍ଡିଆ ମାରିବେ, ତାପରେ ସେଇ ବିଧବା ଭତ୍ତା ଦୋଷଟି କଟିବ।
ହବ ହବ, କରିବ, ସିଏ କରିବ, ଦୋଷ କରିଛି ମାନେ ପ୍ରାୟଶ୍ଚିତ।
ଆଉ ଯୋଉ ରହିଲା ଆବାସ ଦୋଷ, ଯୋଉ ଆବାସରୁ ଖାଇଛନ୍ତି, ସେଇ ଦୋଷଟି ଯୋଉ ରହିଲା, ସେଇଟା କେମିତି କଟିବ କହିଲେ?
କେମିତି କଟିବ?
ଇଏ 108 ଥର ଇଏ ମୂଲିଆ ହେବେ, ଯୋଉଠୁ ଯୋଉଠୁ ଖାଇଛନ୍ତି, ଯାହା ଯାହା ଘରୁ ଖାଇଛନ୍ତି, 108 ଥର ମୂଲିଆ ତାଙ୍କ ଘରେ ହେଇକି ଖଟିଲେ ଏଇ ଦୋଷଟା ଜାଣିକି କଟିଯିବ।
ନାଇଁ, ମୁଁ ହଉଛି ଏ ଖଣ୍ଡମଣ୍ଡଳର ଗୋଟେ ବିଶିଷ୍ଟ କୁଜି ନେତା, ମୁଁ ଯିବି କୋଉ ଘରେ ଗୋଟେ ମୂଲିଆ ରହିବି?
ଆଉ କଣ କରିବ? ତମର ଦୋଷ କରିଛ, ତେଣୁ ଦଣ୍ଡ ପାଇବ, ଅସୁବିଧା କଣ ଅଛି?
ଆଉ ବାକି ରହିଲା କଣ କହିଲେ 2023?
କଣ ରହିଲା?
ଆମ ଦକ୍ଷିଣାଟା ଆଉ।
ହଁ, ଦକ୍ଷିଣା ଦିଆହବ ଆଉ କଣ?
ଏ ବାବା।
ଏତେ ବଡ କାମ ଯିଏ କରିବ ଦକ୍ଷିଣାକୁ ସେ ଡରିବ?
ତମ ବୟସ?
ବୟସ ଏଇ 32 ହବ, ଆଉ କେତେ?
ହେଇଗଲା ଆଉ କଣ? ଆଉ ବୟସ ଯଦି 32, ସେ ଅନୁସାରେ 32,023 ଟଙ୍କାଟି ଦକ୍ଷିଣା ଗଣିବ।
ଇରେ, ମୋ ପକେଟରେ 23 ଟଙ୍କା ନାହିଁ। 2023 କି ମୁଁ ଆଶା କରି ନୂଆ ସୂର୍ଯ୍ୟ ନୂଆ କିରଣ ଦେଖିବି ବୋଲି, ମୁଁ ଧନ ଜନ ବଢ଼େଇବି ବୋଲି ମୁଁ ତମ ପାଖକୁ ଆଶା ନେଇକି ଆଇଥିଲି। ତମେ ଯୋଉ ଭଳିଆ ଫରମାଇଶ କଲନି ନା, ମୁଁ ପାରିବିନି। ନା, ମୁଁ ପାରିବିନି।
ଓହୋ, ଆଉ ପାରିବିନି।
ମୁଁ ତମ ପାଦକୁ ଜୁହାର, ମୁଁ
ଆରେ ଏ ବାବା, ଏଇନା ତ କେତେ ବଡ ବଡ କହୁଥିଲୁ ମୁଁ ପଇସା ଫୋପାଡ଼ିକି ସବୁ ମୁହଁ ବନ୍ଦ କରିଦିଏ ବୋଲି, ଅସୁବିଧା କଣ?
ସରେଣ୍ଡର ତ କଲି, ଆଉ ପୁଣି କଣ?
କଣ ସରେଣ୍ଡର କଲ?
ସରେଣ୍ଡର ତ କଲି।
ଏରେ ତମେ ନୂଆ ବର୍ଷରେ ନୂଆ ସ୍ୱପ୍ନ ପୂରଣ କରିବାକୁ ଚାହୁଁଛ ଟି?
ହଁ।
ତମ ଭାଗ୍ୟ ଭବିଷ୍ୟତ ଉଜ୍ଜଳ କରିବାକୁ ଚାହୁଁଛ ଟି?
ନିହାତି।
ଆଉ ତାହେଲେ ଜ୍ୟୋତିଷ ଯାହା କହୁଛନ୍ତି ତାଙ୍କ ଦ୍ୱାରା ରାଜି ହେଇଯିବ, ଆଉ ଅସୁବିଧା କଣ?
ତାମାନେ ମୋ କ୍ୟାରିୟର ପାଇଁ ସିଚୁଏସନ ମାଗୁଛି, ଆଉ ଦବାକୁ ପଡ଼ିବ, ଆଉ ମୁଁ କ'ଣ କରିବି? ଠିକ ଅଛି, ଯାଏ ଦେଖେ କୋଉଠି ପୁଣି କିଏ ଗୋଟେ ଭତ୍ତା ଛତା କି ରାସନ କାର୍ଡ କାହାର କ'ଣ ଚାଞ୍ଚି ଦେଲେ ଟିକେ ହେଇଯିବ ଆଉ। ଆସୁଛି ଆଜ୍ଞା, ଜ୍ୟୋତିଷ ମହାଶୟ ଆସୁଛି। 2023, ହଁ, ହାପି ନ୍ୟୁ ଇୟର ଆଉ।
Same to you.
ଏଇଠି ବାବା, ଭଲରେ ଭଲରେ ପଇସାଟା ବେଗ ବେଗ ଯୋଗାଡ଼ କରିଦେଇକି ଜ୍ୟୋତିଷ ପାଖରେ ଆସିକି ହାଜର ହେଇଯିବ। ତାପରେ ତ ମୁଁ ଗ୍ରହ ଖଣ୍ଡନ କରିବି। ଆଉ ଏଇଠି 2023, ଆଉ ତମେ ଏଇଠି ଥା, ମୋର ସେଣେ ନୂଆ ବର୍ଷଟା ସମସ୍ତଙ୍କୁ ଗୋଟେ ଅଭିନନ୍ଦନ ଦେବି, ଗୋଟେ ଆଶୀର୍ବାଦ ଦେଇକିରି ଆଉ ଦି ପଇସା କମେଇବା ସମୟଟା ଏଇଟା। ମୁଁ ଯାଉଛି ଆର ସାଇଆଡ଼େ, ତମେ ଥା।
ହଉ।
ଆସୁଛି ଆସୁଛି।
ସମୟକୁ ବଦଳେଇବା କାପାସିଟି ମୋର ନାହିଁ। ସମୟ ଆଗକୁ ଆଗକୁ ମାଡ଼ି ଚାଲିଛି। ଗୋଟିଏ ମାସ ସରିଲେ ମୋର ଗୋଟିଏ ପୃଷ୍ଠା ବଦଳୁଛି, ଆଉ ପୁରା ବର୍ଷେ ସରିଗଲେ ମୁଁ ପୁରା ବଦଳି ଯାଉଛି।
ମୁଁ ଆପଣ ଦି ଜଣଙ୍କୁ କିଛି କହିବିନି, ମୁଁ ଆମ କ୍ୟାଲେଣ୍ଡର ମହାଶୟଙ୍କୁ ପଚାରିବି, ଆମର ଏଇ ଦୁଇ ଜଣ ଚରିତ୍ର ଆପଣଙ୍କୁ କେମିତି ଲାଗିଲେ?
ଏ ବହୁତ ବଢ଼ିଆ କରିଛନ୍ତି।
ବଦ୍ରି ସାର୍, କ'ଣ ମତ ରଖିବେ?
ନାଇଁ, ଭାରି ମଜା ଲାଗୁଛି। ଆରମ୍ଭରୁ ଏଯାଏଁ ସମସ୍ତେ ଅତି ସୁନ୍ଦର ଭାବରେ ଗୋଟେ ଏଣ୍ଟରଟେନମେଣ୍ଟ କରୁଛନ୍ତି। ଆରେ ବୁଲୁରେ, ଆରେ ଆରେ ବୁଲୁରେ ଦୀପ୍ତି ମୋ ଭୁଲ, ଗ୍ରହ ଖଣ୍ଡନରେ ମନ୍ତ୍ରୀ ହେବା ଭୁଲ। ଆରେ ବୁଲୁରେ, ଆରେ ଆରେ ବୁଲୁରେ ଦୀପ୍ତି ମୋ ଭୁଲ, ଗ୍ରହ ଖଣ୍ଡନରେ ମନ୍ତ୍ରୀ ହେବା ଭୁଲ। ଆର୍ତ ଜ୍ୟୋତିଷର ଗଣନା କହୁଛି, ଆର୍ତ ଜ୍ୟୋତିଷର ଗଣନା କହୁଛି, 100ରେ 100 ତୁ ଫୁଲ ମୋ ଦୀପ୍ତିରେ, 100ରୁ 100 ତୁ ଫୁଲ ମୋ ଦୀପ୍ତିରେ, 100ରୁ 100 ତୁ ଫୁଲ।
ସବୁ ଗୀତ ଭଳି ଏ ଗୀତଟି ବି ଚମତ୍କାର, ଆପଣ ଦି ଜଣଙ୍କର ଅଭିନୟ ବି ଚମତ୍କାର। ବହୁତ ବହୁତ ଧନ୍ୟବାଦ। ଯେମିତି ଭୋଜି ଶେଷରେ କ୍ଷୀରି ଖାଇକି ସମସ୍ତେ ଖାଇବା ସମାପ୍ତ କରନ୍ତି, ଠିକ୍ ସେମିତି ଆମେ ମଧ୍ୟ ଗୋଟେ ବଢ଼ିଆ ପରଫର୍ମାନ୍ସ ରେଡି କରୁଛୁ ଲାଷ୍ଟରେ। ସେଇଟା କ'ଣ ମୁଁ ଆପଣଙ୍କୁ କହିବି, କିନ୍ତୁ Arundhati Jewellers presents the Great Odisha Political Circus ଏଇ ବ୍ରେକ୍ ପରେ କୁଆଡ଼େ ବି ଯାଆନ୍ତୁନି। We are going to be right back.
Great Odisha Political Circus, Great Odisha Political Circus.
ଆମ ରାଜ୍ୟର ତିନୋଟି ପ୍ରମୁଖ ଦଳ ବିଜେଡି, ବିଜେପି ଆଉ କଂଗ୍ରେସ, ଏଇ ଦଳର କର୍ମୀମାନେ ବର୍ତ୍ତମାନ କଥା ହେଉଛନ୍ତି ଯେ 2023 ତାଙ୍କ ପାଇଁ କେମିତି ଯିବ। ଦେଖିବା ତାଙ୍କ ମନରେ ବର୍ତ୍ତମାନ କ'ଣ ଚାଲିଛି। ମୋର କାମ ହେଉଛି ଆମ କଳାକାରମାନଙ୍କୁ ମଞ୍ଚକୁ ଡାକି ଆଣିବା, ବାକି ପଲିଟିକାଲ ସିନାରିଓ ସେମାନେ ଆପଣଙ୍କ ଆଗରେ ଆମ ମଞ୍ଚ ଉପରେ ରଖିବେ। ପ୍ରେଜେଣ୍ଟିଂ ତିନି ଦଳର କର୍ମୀ ଭାବରେ ବିଭୁ ମିଶ୍ର, ଦେବେନ୍ଦ୍ର ସୁନ୍ଦର ରାୟ ଏବଂ ଶ୍ରୀମାନ ସତ୍ୟ ଟୁଗେଦର ଅନ୍ the stage.
ମୁଁ ତ ଏଠି ଅନେକ ବର୍ଗର ଲୋକଙ୍କ ସାଙ୍ଗରେ ଭେଟ ହେଇସାରିଲାଣି, କିନ୍ତୁ ନେତୃସ୍ଥାନୀୟ ଲୋକ ତ କେହି ଏପର୍ଯ୍ୟନ୍ତ ଆସିନାହାନ୍ତି। ରାଜନେତାମାନେ ନିହାତି ଆସିବା କଥା। ସେମାନେ କ'ଣ 2023 ସେଲିବ୍ରେସନ୍ କରିବା ପାଇଁ ଭୁଲି ଯାଇଛନ୍ତି ନା କ'ଣ?
ନୂଆ ଆଶା, ନୂଆ ଆକାଂକ୍ଷା, ନୂଆ ଉଦ୍ଦୀପନା ନେଇକି ନୂଆ ବର୍ଷ ଆସିଛି। ତେଣୁ ନୂଆ ବର୍ଷରେ ଏମିତି ତ ଆମ ଧର୍ମେନ୍ଦ୍ର ବାବୁ କହିଛନ୍ତି 2024 ମସିହା ପୂର୍ବରୁ, ମାନେ 2023ରେ ନବୀନ ବାବୁ ସରକାର ଭାଙ୍ଗିଦେବେ। ଆଉ ଭାଙ୍ଗିଦେଲା ମାନେ ତ ପଦ୍ମ ଫୁଲ ଫୁଟିବାଟା ଥୟ। ଆଉ ତେଣୁ ପଦ୍ମ ଫୁଲ ଫୁଟିବାଟା ଥୟ ଯେହେତୁ ଆମ ଦର୍ଶକମାନଙ୍କୁ ଆମେ ଟିକେ ନୂଆ ବର୍ଷର ଅଭିନନ୍ଦନ ଜଣେଇ ଦବା ନା। ହାପି ନ୍ୟୁ ଇୟର, ନୂଆ ବର୍ଷର ଅଭିନନ୍ଦନ।
ଆରେ ଓଡ଼ିଶାର ଜାନ ତୁମେ, ଓଡ଼ିଶାର ଶାନ, କୋଟି କୋଟି ଓଡ଼ିଆର ତୁମେ ସ୍ୱାଭିମାନ। ହେ ନବୀନ ବାବୁ, ଆମେ ତମ ଫ୍ୟାନ। ହେ ନବୀନ ବାବୁ, ଆମେ ତମ ଫ୍ୟାନ।
କମିଂ, କଂଗ୍ରେସ କମିଂ। ଏ 2023, ଏ 22ଟା ଆମକୁ ସତ୍ୟାନାଶ କରିକି ତଳି ତଳାନ୍ତ କରିଦେଲା। ଏ 23 ଆସିଛି ମାନେ ଆମ ମନରେ ଉଦ୍ଦୀପନା, ଉତ୍ସାହ ନିଶ୍ଚୟ ଆସିବ। Welcome, welcome 23।
ମୋ ପାଇଁ ତ ଏଇଟା ଖୁସିର ମୁହୂର୍ତ୍ତ। ତିନି ଦଳର ରାଜନେତା ଆସି ଆଜି ମୋ ପାଖରେ ପହଞ୍ଚି ଯାଇଛନ୍ତି। ମୋ ତରଫରୁ ଆପଣମାନେ ସମସ୍ତଙ୍କୁ ନୂଆ ବର୍ଷର ଅନେକ ଅନେକ ଅଭିନନ୍ଦନ ଆଉ ଶୁଭେଚ୍ଛା।
କ୍ୟାଲେଣ୍ଡର ଭାଇ, ତମେ ଆଉ ବଢିଆ। ଆଉ ନୂଆ ବର୍ଷର ଅନେକ ଅନେକ ଅଭିନନ୍ଦନ।
କାଇଁ, ମୋର କ'ଣ ତମ ପାଖରେ କିଛି କାମ ନାହିଁ?
କାମ ନାହିଁ? କିଏ କହିଲା କାମ ନାହିଁ? ସକାଳୁ ବେଡରୁ ଉଠିବା ପରେ ଆପଣ ବେଡକୁ ଯିବା ପୂର୍ବରୁ, ମାନେ କମ୍ବଳ ଘୋଡ଼େଇ ହେଲା ପର୍ଯ୍ୟନ୍ତ ବି ତମକୁ ନ ପଚାରିଲେ କୋଉ କାମ ହେଇପାରିବ?
ହଁ,
2023 ମସିହା ଆସିଲା ମାନେ ଆମ ଭାଗ୍ୟ ଖୋଲିଲା। ତେଣୁ ତମେ ଆମର ନିତ୍ୟାନ୍ତ ଆବଶ୍ୟକ।
23 ଆମର, 23 ଆମର।
ଯିଏ ଯାହା କହିଲେ ବି 23ଟା ଆମର। ଯେତେ ତମେ ଯୋଜନା କର, ଯାହା କର, 23ଟା ଆମର।
ହଁ,
Congress coming.
Congress coming, କମିଂ ମାନେ ବିଜେପି କମିଂ, ଚାରିଆଡେ ଖାଲି ଫୁଲମୟ।
ତମର ବିରିୟାନୀ।
ଆରେ ପୁଅ, ପଦ୍ମପୁରରେ ପଦ୍ମ ଫୁଟିଲାନି, କହିଲା ଫୁଲ ବାଜ।
କଣ? ଆରେ ପଦ୍ମପୁରରେ ପଦ୍ମ ଫୁଟିଲାନି ସିନା, କିନ୍ତୁ ଧାମନଗରରେ କଣ ହେଲା?
ଓ
ଧାମନଗରବାସୀ କଣ କଲେ? ବାଇ ଇଲେକ୍ସନରେ ଯେତେବେଳେ ତମେ ହାରିଲ, ପୁଣି କଥାବାର୍ତ୍ତା କରୁଛ ଏଠି ବସି।
ଗୋଟେ ସିମ୍ପାଥି ଭୋଟରେ ଭୋଟ ପାଇକି କଥାବାର୍ତ୍ତା କରୁଛ, କହିଲା ବାଇ ଇଲେକ୍ସନ ହାରିଲୁ ଆମେ।
ଲୋକାଲ ଦଳ ଅଧିକ କଣ କଥାବାର୍ତ୍ତା କରୁଛ? ଆରେ ଆମେ ସେଣ୍ଟରରେ ଯେମିତି ଖେଳ କରୁଛୁ, ପୁଣି ସେମିତି ଓଡ଼ିଶାରେ ଖେଳ କରିବାଟା ତୟ। ଦେଖ କ୍ୟାଲେଣ୍ଡର I, ୟାଙ୍କ କଥା କାହିଁ ଶୁଣୁଛ କହିଲ?
ଓହୋ, ଆରେ ତମେ ସବୁବେଳେ ନିଜ ଭିତରେ ଭିଡ଼ାଟଣା ହଉଥିଲ, ହେଲେ ନୂଆ ବର୍ଷଟାରେ ବି ନିଜ ନିଜ ଭିତରେ ଭିଡ଼ାଟଣା ହଉଛ। ଆରେ ଟିକେ ସମନ୍ୱୟ ରକ୍ଷା କର। ଲୋକମାନେ ତମକୁ କେତେ ଆଶା ଭରସା କରିକି ଭୋଟ ଦଉଛନ୍ତି, ତମେ ଯୋଉ ଭଳିଆ ହଉଛ, ତମଠୁ ଲୋକ କ'ଣ ଶିଖିବେ କହିଲ?
କ୍ୟାଲେଣ୍ଡର ଭାଇ, ଆମେ ସାବଲୀଳ ଦଳ, ସଂସ୍କାରୀ ଦଳ, ସମ୍ମାନିତ ଦଳ। ଆମ ପାଖରେ ଅଛି ମହିଳାମାନଙ୍କର ବଳ, ସେଥିପାଇଁ ଆମେ ସଂସ୍କାରରେ ଅଛୁ। ଏଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ପର୍ଯ୍ୟନ୍ତ ଠିକ ହେଇପାରେ?
ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ?
ହଁ,
ଆରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଆମେ ଯାହାକୁ ଗଣିବୁ ତାକୁ ମୁଖ୍ୟମନ୍ତ୍ରୀ କରିବୁ।
ଓ
କି କଥା କହୁଛ
ଏଇଟା ଗୋଟେ ଭୁଲ କନସେପ୍ଟ ତମର। ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କଣ? ଲୋକ ଯାହାକୁ ଭୋଟ ଦେବେ ତାଙ୍କ ଭିତରୁ ଯିଏ ନେତା ହବ ସିଏ ହେଲା ମୁଖ୍ୟମନ୍ତ୍ରୀ।
ତମ ମୁଖ୍ୟମନ୍ତ୍ରୀ କିଏ କହ ବେକାର କଥା।
ଆମର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ନାହାନ୍ତି, ଆମର 17 ଜଣ ମୁଖ୍ୟମନ୍ତ୍ରୀ।
ଆଉ ଆଚ୍ଛା, ଆଙ୍କର 17କୁ ଆଙ୍କର 27, ଆମର ଜଣେ।
କ୍ୟାଲେଣ୍ଡର I, ତମେ ତ ସବୁ ଦେଖୁଛ, ତମେ କିଛି କହୁନ କାହିଁକି?
ହଁ, ସିଏ କଣ କହିବ?
କ'ଣ କହିବି, ତମ ଯୋଉ ଭଳିଆ କଥାବାର୍ତ୍ତା ହଉଛ, ମୋ ରେଞ୍ଜ ପାଉନି ତମ ଭିତରେ ପଶିବାକୁ।
ହଁ,
ପ୍ରଥମେ ଲୋକମାନଙ୍କ ପାଖରେ ପହଞ୍ଚ, ତାଙ୍କ ଭଲ ମନ୍ଦ ସୁଖ ଦୁଃଖରେ ଭାଗିଦାରୀ ହୁଅ, ତାପରେ 2023ରେ ଇଲେକ୍ସନ ହଉ କି 24ରେ ଇଲେକ୍ସନ ହଉ, ଲୋକ ଯାହାକୁ ବାଛିବେ ଇଏ ସରକାର କରିବ।
କ୍ୟାଲେଣ୍ଡର ଭାଇ ଯାହା କହିଲା ସତ କଥା। ତାହେଲେ ଆମେ ଆମ ଭିତରେ କାହିଁ କଳିକଜିଆ କରିବା?
ନୂଆ ବର୍ଷଟାରେ ପ୍ରଥମ ଦିନରେ କଳିକଜିଆ କାହିଁକି କରିବା?
ଚାଲ ଲୋକ ସେବା କରିବା।
ହସି ହସି ଦୁନିଆରେ ବାଣ୍ଟି ବାଣ୍ଟି ଯିବା ହସ, ଯାହା ଓଠେ ହସ ଥାଏ ସେ ତ ଏକା ମଣିଷ। ହସି ହସି ଦୁନିଆରେ ବାଣ୍ଟି ବାଣ୍ଟି ଯିବା ହସ, ଯାହା ଓଠେ ହସ ଥାଏ ସେ ତ ଏକା ମଣିଷ।
ଏଇ ଲାଷ୍ଟ ପରଫର୍ମାନ୍ସର ଯୋଉ ଲାଷ୍ଟ ଗୀତଟି ଥିଲା, ତାହା ହିଁ ଆମର ନୂଆ ବର୍ଷର ସ୍ପିରିଟକୁ ଏକଦମ ଉଜାଗର କରିଦେଇଛି। ବହୁତ ବହୁତ ଧନ୍ୟବାଦ ଆପଣ ତିନି ଜଣ। ବଢ଼ିଆ ମେସେଜ ଦେଇଛନ୍ତି ଆମର କ୍ୟାଲେଣ୍ଡର ମହାଶୟ ଯେ ତିନୋଟି ଦଳରୁ ବିଲଙ୍ଗ କଲେ ବି ଆମେ ସମସ୍ତେ ସେବା ପାଇଁ ଆଗକୁ ଆସିଛେ, ତେଣୁ ଆମ ମନୋଭାବ ରହିବା ଦରକାର ଆମେ ମିଶିକି କେମିତି ଲୋକଙ୍କର କାମରେ ଲାଗିବା। Thank you so much. ଶେଷରେ ବଦ୍ରି ସାର୍, ଆମର ଏଇ ପରଫର୍ମାନ୍ସ ପାଇଁ ଏବଂ ପୁରା ଆଜିର ପ୍ରଥମରୁ ଶେଷ ପର୍ଯ୍ୟନ୍ତ କ'ଣ ଆପଣଙ୍କର ମତାମତ ରଖିବେ?
ଭାରି ସୁନ୍ଦର ଲାଗିଲା ଆଜିର ଆରମ୍ଭ। ଯେମିତି ଆରମ୍ଭ ସୁନ୍ଦର ହେଇଥିଲା, ଶେଷଟା ବି ସୁନ୍ଦର ହେଇଛି।
ଆଜ୍ଞା।
ଏବଂ ଆଜି ତିନି ଦଳର ଯେଉଁ ପ୍ରତିନିଧିମାନେ ଆସିଛନ୍ତି ସମସ୍ତେ, ମୋତେ ଲାଗୁଛି ଯେ 23 ମସିହାରେ ଯଦି ଟିକଟ ବଣ୍ଟା ହୁଏ, ଏସବୁ ଟିକଟ ପାଇବେ। ସେ ବିଭୁ, ସେ ସତ୍ୟ ଆଉ ଆମ ଦାମବାବୁ ଅଭିନୟ କରନ୍ତି ଯୋଉ ରୋଲଟି ଆମର ଦେବେନ୍ଦ୍ର ଭାଇ, ସେ ତିନି ଜଣ ଯାକ ଟିକଟ ପାଇବେ। ଆଉ ସଚି ଭାଇକି ମଧ୍ୟ ମୁଁ ନମସ୍କାର କରୁଛି। ଆରମ୍ଭରୁ ଏଯାଏଁ ଗୋଟେ କ୍ୟାଲେଣ୍ଡରର ଅଭିନୟ ଚମତ୍କାର। ଜଗନ୍ନାଥ ନିହାତି ଭାବରେ ମଙ୍ଗଳମୟ କରନ୍ତୁ ଏ ସଂସାରକୁ, ଏ ଓଡ଼ିଶାକୁ, ଅମୃତମୟ ହୁଏ ଓଡ଼ିଶା। ଏବଂ ଦଳ ମତ ନିର୍ବିଶେଷରେ ସବୁ ସରକାର ପ୍ରଜାବତ୍ସଳ ହୁଅନ୍ତୁ, ସବୁ ଶାସକ ସୁଶାସକ ହୁଅନ୍ତୁ ଏବଂ ପଲିଟିକାଲ ସର୍କସରେ ଭାବନାକୁ ଗୋଟେ ପରିବର୍ତ୍ତନର ସ୍ୱର ଭାବି ସମସ୍ତେ ଗ୍ରହଣ କରି ନିଅନ୍ତୁ। ଆପଣମାନଙ୍କୁ ମୋର ପ୍ରଣାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
Arundhati Jewellers presents the Great Odisha Political Circus ର 2023 ମସିହାର ପ୍ରଥମ ଏପିସୋଡ ଏଇଠି ସରୁଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ପୁରା ସମୟ ଆଜି ଆମର ପରଫର୍ମାନ୍ସ ଆପଣ ଦେଖିଛନ୍ତି, ଆମକୁ ଭଲ ପାଇବା ସେମିତି ଦେଉଛନ୍ତି। ଏଇ ବର୍ଷରେ ମଧ୍ୟ ଆମେ ଚେଷ୍ଟା ଜାରି ରଖିବୁ ଯେ ରାଜନୈତିକ ମାହୋଲରେ ଯାହା କିଛି ଘଟୁଛି ତା ପଛର କଥା ଆପଣଙ୍କ ଆଗରେ ଏଇ ମଞ୍ଚରେ ରଖିବୁ। ଆପଣଙ୍କର ବାସ୍ ଗୋଟେ ଛୋଟ କାମ, ଏମିତି ଆମକୁ ଶୁଭକାମନା ଦେଇ ଚାଲିଥାନ୍ତୁ, ଭଲ ପାଇବା ଦେଇ ଚାଲିଥାନ୍ତୁ। ଆମେ ମଧ୍ୟ ଆପଣଙ୍କ ପାଇଁ ଏକଦମ ଡେଡିକେଟେଡ୍ ହେଇକି ସେମିତି କାମ କରିବୁ। ଏଇଟା ହେଉଛି ଆମର ଶପଥ ଆପଣମାନଙ୍କ ପାଇଁ। ତେବେ ମୁଁ ଶୋଭନା ଆଜି ଆମର ପୁରା ଟିମ୍ ତରଫରୁ, ଆମର ଅତିଥିଙ୍କ ତରଫରୁ ଆପଣ ସମସ୍ତଙ୍କୁ ଆଉ ଥରେ ୱିଶ୍ କରିବି ଆଉ very very happy new year 2023। ଆପଣଙ୍କର ଏଇ ବର୍ଷ ଅତି ମଙ୍ଗଳମୟ ହଉ, ଆମ ସମ୍ପର୍କ ଆହୁରି ଚମତ୍କାର ହଉ। ନମସ୍କାର, good night.
Great Odisha Political Circus, Great Odisha Political Circus.